ଓଡ଼ିଶାର ସବୁଠାରୁ ପ୍ରାଚୀନ ଶୈବପୀଠ ହେଉଛି ଲିଙ୍ଗରାଜ। କୁହାଯାଏ ଲିଙ୍ଗମାନଙ୍କ ଭିତରେ ରାଜା ହେଉଛନ୍ତି ପ୍ରଭୁ ଲିଙ୍ଗରାଜ। କିନ୍ତୁ ପ୍ରଭୁ ଲିଙ୍ଗରାଜ କେମିତି ପୂଜା ପାଆନ୍ତି, କିଏ ସେମାନଙ୍କୁ ପୂଜା କରନ୍ତି, କ'ଣ ରହିଛି ଲିଙ୍ଗରାଜ ମନ୍ଦିରର ରହସ୍ୟ? କୁହାଯାଏ ଭକ୍ତଟିଏ ଥରେ ଦର୍ଶନ କରିଦେଲେ ତାର ସବୁ ପାପ କ୍ଷୟ ହୋଇଯାଏ। ତାହେଲେ ଆଜି ଲିଙ୍ଗରାଜଙ୍କ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଚିକାନ୍ତ ପୂଜା ପଣ୍ଡା ମହୋଦୟ। ନନା, ଆପଣଙ୍କୁ ତ ପ୍ରଥମେ ସ୍ୱାଗତ କରୁଛି ସମାଜ ଲାଇଭକୁ।
ନମସ୍କାର।
ନନା, ଓଡ଼ିଶାର ସବୁଠୁ ପ୍ରାଚୀନ ଶୈବପୀଠ, ଶିବଙ୍କ ସ୍ଥଳୀ କୁହାଯାଏ ଲିଙ୍ଗରାଜ। ଆପଣ ତାକୁ କେମିତି ଦୃଷ୍ଟିରେ ଦେଖୁଛନ୍ତି? କହୁଛନ୍ତି ସେଟା ଶୈବପୀଠ ନୁହଁ, ସେଠି ତ୍ରିଭୁବନେଶ୍ୱର ରୁହନ୍ତି।
ହଁ, କହୁଛି ମୁଁ ଆପଣଙ୍କୁ। ଶିବ ଆମର ଏକାମ୍ର ଏ ଯେଉଁ ସୋନାଦି ମହୋଦୟ ଲେଖିଲେ ଯେ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଏ ତ ବ୍ରହ୍ମ ନ ଲିଙ୍ଗଶ୍ଚ ନ ରୁଦ୍ରଶ୍ଚ ନ ଚାହ ନ ଚ କେଶବ ଅର୍ଦ୍ଧ ମାତ୍ରାତ୍ ପରମ ଯଚ ତଦ୍ ବ୍ରହ୍ମେଦମ ସନାତନ। ଏ ତାର ଅର୍ଥ ହେଲା, ଏ ତ ଲିଙ୍ଗ, ଏହି ଲିଙ୍ଗ ରୁଦ୍ର ନୁହନ୍ତି, ଶିବ ନୁହନ୍ତି, ନଚାହ ନଚ କେଶବ, ଇଏ ବିଷ୍ଣୁ ମଧ୍ୟ ନୁହନ୍ତି, ଅର୍ଦ୍ଧ ମାତ୍ରାତ୍ ପର, ଅର୍ଦ୍ଧ ମାତ୍ରାରୁ ଉର୍ଦ୍ଧ୍ୱ। ଆମେ କହୁଛେ ହରିହର, ବିଷ୍ଣୁ ଆଉ ଅଧା ଶିବ ଅଧା ବିଷ୍ଣୁ, ହରିହର ରୂପେ ପୂଜା ପାଆନ୍ତି। ଇଏ ତାଙ୍କଠୁ ବି ମଧ୍ୟ ଉର୍ଦ୍ଧ୍ୱ, ଅର୍ଦ୍ଧ ମାତ୍ରାତ୍ ପର ଯଚ, ଯୋଉଠି ବ୍ରହ୍ମାଙ୍କ ତେଜ ୟାଙ୍କ ସହିତ ମିଳିତ ହେଇକରି ଅଛି। ତେଣୁକରି ଇଏ ହେଉଛନ୍ତି ତ୍ରିଭୁବନେଶ୍ୱର। ଏ ତିନି ଦେବତା ସେ ଲିଙ୍ଗରେ ଅବସ୍ଥାନ କରନ୍ତି। ତେଣୁକରି ଆମର ଇଏ ତିନି ଦେବତା ଯେହେତୁ ରହୁଛନ୍ତି, ତାଙ୍କର ତିନି ବର୍ଣ୍ଣରେ ମହାପ୍ରଭୁ ଉଭାସିତ। ତାକୁ ଆମର ଏକାମ୍ର ଚନ୍ଦ୍ରିକା ଲେଖିଲେ, ମୂଳಂ ସ୍ଫଟିକ ସଂକାଶମ ମହାନୀଳ ଚ ମଧ୍ୟମಂ ମାଣିକ୍ୟାଭ୍ୟಂ ତଦୁର୍ଜର୍ଚ ଲିଙ୍ଗମ ତ୍ରିଭୁବନେଶ୍ୱର। ମାନେ ମୂଳ ଭାଗ ହେଉଛି ସ୍ଫଟିକମଣି ସଦୃଶ, ମଧ୍ୟ ଭାଗ ହେଉଛି ବୈଦୁର୍ଯ୍ୟମଣି ସଦୃଶ ଏବଂ ଉପରି ଭାଗ ହେଉଛି ପଦ୍ମରାଗମଣି ସଦୃଶ। ଏ ତିନି ରଙ୍ଗରେ ମହାପ୍ରଭୁ ପ୍ରକଟିତ ହୋଇଛନ୍ତି। ତାଙ୍କୁ ଯେତେବେଳେ ପୂଜା ପଣ୍ଡା ପୂଜା କରନ୍ତି, ତ୍ରିଗୁଣ ଲିଙ୍ଗ ଶୁଦ୍ଧି କରି ପୂଜା କରନ୍ତି। ତ୍ରିଗୁଣ ଶୁଦ୍ଧି, ଲିଙ୍ଗ ଶୁଦ୍ଧି କ'ଣ ପୂଜା କରନ୍ତି ନା, ହାତରେ କୁଶଟିଏ ଧରିକିରି କହନ୍ତି, ପିଣ୍ଡିକା ମୂଳେ କୁଶ ମୂଳେ ନ ଆତ୍ମତତ୍ତ୍ୱାୟ ଆତ୍ମତତ୍ତ୍ୱାଧିପାୟ ବ୍ରହ୍ମଣେ ନମ। ମାନେ ପିଣ୍ଡିକା ମୂଳେ ବ୍ରହ୍ମା ରହିଲେ, ପିଣ୍ଡିକା ମଧ୍ୟେ କୁଶ ମଧ୍ୟେନ ବିଦ୍ୟା ତତ୍ତ୍ୱାୟ ବିଦ୍ୟା ତତ୍ତ୍ୱାଧିପାୟ ବିଷ୍ଣୁବେ ନମ, ମଝିରେ ବିଷ୍ଣୁ ରହିଲେ। ତାପରେ କହିଲେ କୁଶାଗ୍ରେଣ ପିଣ୍ଡିକାଗ୍ରେଣ କୁଶାଗ୍ରେଣ ଶିବ ତତ୍ତ୍ୱାୟ ଶିବ ତତ୍ତ୍ୱାଧିପାୟ ରୁଦ୍ରାୟ ନମ। ଏହିପରି ଭାବରେ ପୂଜାପଣା ତାଙ୍କୁ ପୂଜା କଲାବେଳେ ପୂଜା କରନ୍ତି। ତିନି ଜାଗାରେ ତିନି ଠାକୁର ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ସେଥିପାଇଁ ମହାପ୍ରଭୁଙ୍କୁ ପବିତ୍ରାରୋପଣ ଯାତ୍ରା ଦିନ ତିନି ପଟ ପଇତା ଲାଗି କରାଯାଏ। ଆଉ ମହାପ୍ରଭୁଙ୍କର ଯେଉଁ ଭୋଗ ହୁଏ, ସେଥିରେ ମଧ୍ୟ ଏ ତିନି ଠାକୁରଙ୍କର ଅଛି। କ'ଣ ନା, ଆଗ ମହାପ୍ରଭୁଙ୍କୁ ଶୈବ ଷଡ଼ାକ୍ଷର ମନ୍ତ୍ର ଏବଂ ବିଷ୍ଣୁଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ର, ଉଭୟ ମନ୍ତ୍ରରେ ପୂଜା କରାଯାଏ। ପୂଜା କରାଯାଇ ଭୋଗ ନୈବେଦ୍ୟ କରାଯାଏ। ସେ ନୈବେଦ୍ୟକୁ ବ୍ରହ୍ମାଙ୍କୁ ଅର୍ପଣ କରାଯାଏ। ତାକୁ ବ୍ରହ୍ମାର୍ପଣ ବିଧି କହନ୍ତି। ସେ ବିଧି କ'ଣ ହେଉଛି? ଇତ ପୂର୍ବಂ ମମ ଦେହାଦି ଧର୍ମାଦି କାରତ ଜାଗ୍ରତ ସୁପ୍ତା ସୁମନଚା ବାଚା କର୍ମଣା ଜାଗ୍ରତ ସହସ୍ତାଭ୍ୟାମ ପଦ୍ଭ୍ୟାମ ଉଦରେଣ ଯଦୁକ୍ତଂ ଯତ୍ କୃତଂ ଯତ୍ ଶ୍ରୁତଂ ତତ୍ସର୍ବಂ ଭଗବତ ପ୍ରସାଦେନ ବ୍ରହ୍ମାର୍ପଣମସ୍ତୁ ସ୍ୱାହା। ବ୍ରହ୍ମାଙ୍କୁ ସେ ପ୍ରସାଦ ନୈବେଦ୍ୟ ଅର୍ପଣ କରାଯାଏ। ତାପରେ ମାତା ପାର୍ବତୀଙ୍କୁ ସମର୍ପଣ କରାଯାଏ। ଯେହେତୁ ମାତା ପାର୍ବତୀ ଏ ଠାକୁରଙ୍କ ପାଇଁ ରୋଷେଇ ପାକ ପ୍ରସ୍ତୁତ କରନ୍ତି, ତେଣୁକରି ତାଙ୍କୁ ସମର୍ପଣ କରାଯାଏ। ଏମିତି ଭାବରେ
କଟିଯିବ।
ଏମିତି ଭାବରେ ମହାପ୍ରଭୁଙ୍କୁ ପୂଜା କରାଯାଏ। ଆଉ ଲିଙ୍ଗରାଜ ମହାପ୍ରଭୁ, ଆପଣ ଜାଣନ୍ତୁ ଯେ ଆମେ ତାଙ୍କୁ ଏକ୍ସକ୍ଲୁସିଭ ଶିବ କହିପାରିବାନି କି ବିଷ୍ଣୁ କହିପାରିବାନି କି ବ୍ରହ୍ମା ମଧ୍ୟ କହିପାରିବାନି। ଏ ତିନି ଜଣଙ୍କର ଏକୋଟି ଅଛନ୍ତି ବୋଲି ତେଣୁକରି କୁହାହେଇଛି ଏକ ବ୍ରହ୍ମ ତ୍ରୟ ଦେବା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ ତିନି ମୂର୍ତ୍ତିର ଏକ ମୂର୍ତ୍ତି ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁ, ସ୍ୱୟମ୍ଭୁ ଲିଙ୍ଗ।
ତ୍ରିଭୁବନେଶ୍ୱର।
ତ୍ରିଭୁବନେଶ୍ୱର। ତେଣୁକରି ଆପଣ ପଚାରି ପାରନ୍ତି ଯେ ଯଦି ଏତେ ବଡ଼ ଶକ୍ତି ଅଛି, ଲିଙ୍ଗ ତ ସେମିତି 8-10 ଫୁଟ ହବା କଥା, ତାହେଲେ ଲିଙ୍ଗ କାହିଁକି ନାହିଁ?
ନାହିଁ। ଆଉ ଯୋଉ ବ୍ରହ୍ମା ବିଷ୍ଣୁଙ୍କ କଥା ଯୋଉ ଉଠିଲା, ତାହେଲେ ସେମାନେ କୋଉଠି ଅଛନ୍ତି?
ସେମାନେ ସେ ଲିଙ୍ଗରେ ଅଛନ୍ତି ପରା।
ସେଇ
ସେ ଲିଙ୍ଗଟା କୋଉଠି ଅଛି? ସେ ଲିଙ୍ଗ ତ ବାହାରକୁ ଦିଶୁନି।
ଦିଶୁନି।
ତାହେଲେ କୋଉଠି ଅଛି? କିନ୍ତୁ ଅଛନ୍ତି ସିଏ। ସିଏ ହଉଛନ୍ତି ହିରଣ୍ୟ ଗର୍ଭା, ଅନ୍ତର୍ଗର୍ଭା, ମାନେ ତଳେ ଅଛନ୍ତି। ସେ ଦେଖ ବାହାରକୁ ଦିଶନ୍ତିନି, କେବଳ ଶକ୍ତିଟା ପରିଦୃଷ୍ଟ ହୁଏ। ଆପଣ ପ୍ରଥମେ ଲିଙ୍ଗରାଜକୁ ଟଚ୍ କରିବାକୁ ହେଲେ ଶକ୍ତିକୁ ଆଗ ଟଚ୍ କରିବେ, ତାପରେ ଲିଙ୍ଗରାଜଙ୍କୁ ଟଚ୍ କରିବେ। ଏଇଟା ହଉଛି କଥା। ଇଏ ହଉଛନ୍ତି ଏ ଯୋଉ କହିଲେ ତିନି ଜଣ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯୋଉଠି ରହନ୍ତି ସେ ହଉଛନ୍ତି ପରମ ବ୍ରହ୍ମ। ଜଗନ୍ନାଥ ମନ୍ଦିରରେ ବଳଭଦ୍ର ହଉଛନ୍ତି ଶିବ ତତ୍ତ୍ୱ, ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ବିଷ୍ଣୁ ତତ୍ତ୍ୱ ଏବଂ ସୁଭଦ୍ରା ମା ହଉଛନ୍ତି ଲୋକାୟତ ଭାବେ ବ୍ରହ୍ମା ତତ୍ତ୍ୱ। ତେଣୁକରି ସେ ପରମ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ଶିଳା ବ୍ରହ୍ମ। ତେଣୁକରି ଆମର ଲିଙ୍ଗରାଜ ମହାପ୍ରଭୁଙ୍କୁ ହେଉଛନ୍ତି ନାଦ ସ୍ୱରୂପୀ, ତ୍ରିଗୁଣାତୀତ ନାଦ ସ୍ୱରୂପୀ। ନାଦ ସ୍ୱରୂପୀ, ନାଦର ଅର୍ଥ କ'ଣ? ନାଦର ଅର୍ଥ ହେଲା ଓଙ୍କାର। ଓଁ କ'ଣ? ଓଁ ହେଉଛି ତିନି ଅକ୍ଷରର ସମଷ୍ଟି, ଅ ଉ ମ। ଏ ତିନିଟା ଯାକ ଆପଣ ଯଦି ଏକତ୍ର ଉଚ୍ଚାରଣ କରିବେ, ତାହେଲେ ଓମ୍ ସୃଷ୍ଟି ହେବ। ସେ ଯୋଉ ଅ ଉ ମ, ଏ ତିନିଟାକୁ ଲିଙ୍ଗ ପୁରାଣ ଲେଖିଲେ, ଅକାରଟି ବ୍ରହ୍ମା ଜାଣ, ବିଷ୍ଣୁ ଯେ ଉକାର, ମକାର ଅଟଇ ମୁହିଁ ନିଜେ ମହେଶ୍ୱର। ଶିବ କହୁଛନ୍ତି ଏ କଥା ଯେ ବ୍ରହ୍ମା ହଉଛନ୍ତି ଅକାର, ବିଷ୍ଣୁ ହଉଛନ୍ତି ଉକାର, ମୁଁ ହଉଛି ମକାର। ରଜ, ସତ୍ୱ, ତମ, ଏଇ ତିନି ଗୁଣକୁ ଆମେ କହୁଛୁ, ଆମେ ତିନି ଗୁଣର ଅଧିକାରୀ। ତାହେଲେ ଅକାର ହେଲେ ବ୍ରହ୍ମା, ସିଏ ହେଉଛନ୍ତି ରଜଗୁଣଧାରୀ। ଉକାର ହେଲେ ବିଷ୍ଣୁ, ସିଏ ହେଲେ ସତ୍ୱଗୁଣଧାରୀ। ମକାର ହେଲେ ଶିବ, ସିଏ ହେଉଛନ୍ତି ତମ ଗୁଣଧାରୀ। ତେଣୁ ଏଇଆ ହେଲା କଥା। ଇଏ ତେଣୁକରି ଇଏ ହେଉଛନ୍ତି ପରମ ବ୍ରହ୍ମ, ଶିଳା ବ୍ରହ୍ମ। ତେଣୁକରି ୟାଙ୍କୁ ଶିବ ରୂପରେ ଆପଣ ଚାହିଁଲେ ପୂଜା କରିପାରିବେ, ବିଷ୍ଣୁ ରୂପରେ ଚାହିଁଲେ ପୂଜା କରିପାରିବେ, ବ୍ରହ୍ମା ରୂପରେ ବି ଚାହିଁଲେ ପୂଜା।
ବ୍ରହ୍ମାଙ୍କ ରୂପରେ। ମାନେ ବ୍ରହ୍ମାଙ୍କର ଯେମିତି ମନ୍ଦିର ନାହିଁ କୋଉଠି, ଆମେ କିନ୍ତୁ ଏଇଠି ଲିଙ୍ଗରାଜକୁ ପୂଜା କଲେ ବ୍ରହ୍ମାଙ୍କୁ ବି ପୂଜା କରିଦେଇ ପାରିବା।
ପୂଜା କଲେ ସମସ୍ତେ ବ୍ରହ୍ମା।
ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯଦି ତ୍ରିଦେବ ରହୁଛନ୍ତି ତାହେଲେ ଉଚ୍ଚତା ଲିଙ୍ଗର ଅଧିକା ହବା କଥା।
ଅଧିକ ହବା କଥା।
ହଁ, କିନ୍ତୁ ଏଠି ସେ ଉଚ୍ଚତା
ଯଦି ନେଇ ଯଦି ଏକ୍ସକ୍ଲୁସିଭ ଶିବ ହେଇଥାନ୍ତେ, ତାହେଲେ ଲିଙ୍ଗ ଥାନ୍ତେ।
ଜ୍ୟୋତିର୍ଲିଙ୍ଗ କଥା ଆପଣ କହୁଛନ୍ତି।
ଯଦି ମାନେ ଲିଙ୍ଗ ଥାନ୍ତେ, ଧରନ୍ତୁ 4 ଫୁଟ ଶକ୍ତିଟା ହେଲା, ତାହେଲେ 5 ଫୁଟ ଲିଙ୍ଗଟା ହେଇଥାନ୍ତା କି 3 ଫୁଟ ଲିଙ୍ଗଟା ହେଇଥାନ୍ତା। ସେମିତି କାହିଁ ନାହିଁ?
ଏ ଲିଙ୍ଗ ମାନଙ୍କର ରାଜା, କିନ୍ତୁ ଉଚ୍ଚତା ଦେଖିବାକୁ ଗଲେ
ତାଙ୍କର ଲିଙ୍ଗ ବୋଲି କିଛି ଉପରକୁ ନାହିଁ, ଅନ୍ତର୍ଗର୍ଭ ଅଛି, ତଳେ ଅଛି।
ଉତ୍ପତ୍ତିଟା କେମିତି ହେଲା ନନା?
ଉତ୍ପତ୍ତିଟା ପ୍ରଥମେ ଏଇ ଯୋଉ ଏକାମ୍ର କ୍ଷେତ୍ର ଆମେ କହୁଛେ, ଭୁବନେଶ୍ୱର କ୍ଷେତ୍ର, ୟା ପ୍ରଥମ ନାମ ହଉଛି ସୋନାଚଳ, ସୋନାଦ୍ରି। ଭାରତ ବର୍ଷରେ ସବୁ କେତେ ଅଞ୍ଚଳ ଅଛି, ତିନୋଟି ଅଞ୍ଚଳ ହଉଛି ବିଖ୍ୟାତ। ନୀଳାଚଳ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଧାମ, ସୋନାଚଳ ହେଲା ଏକାମ୍ର ନିବାସୀ ଲିଙ୍ଗରାଜ ମହାପ୍ରଭୁଙ୍କ ଧାମ, ଆଉ ଭେଙ୍କଟେଶ୍ୱର ଯୋଉ ତିରୁପତି ହଉଛନ୍ତି ଭେଙ୍କଟାଚଳ। ଇଏ ହେଲେ ତିନିଟା ଅଞ୍ଚଳ। ନୀଳାଚଳ, ସୋନାଚଳ, ଭେଙ୍କଟାଞ୍ଚଳ, ଏ ତିନିଟା ଅଞ୍ଚଳ। ତା ଭିତରେ ଯୋଉ ସୋନାଚଳ ଥିଲା, ପ୍ରଥମେ ଏଇଟା ଅତି ଜଙ୍ଗଲରେ ପରିପୂର୍ଣ୍ଣ, ହିଂସ୍ର ଜଗ, ବାଘ, ଭାଲୁ, ହାତୀ, ଘୋଡ଼ା ସମସ୍ତେ ଥିଲେ। ଆଉ ଅତି ମନୋରମ ଦୃଶ୍ୟ। ଏଠି ଗଙ୍ଗା ମଧ୍ୟ ଗନ୍ଧବତୀ ନାମରେ ପ୍ରବାହିତ ହେଉଥିଲେ। ଯେତେବେଳେ ବ୍ରହ୍ମପୁରାଣ ଲେଖୁଛନ୍ତି, ବ୍ରହ୍ମପୁରାଣ ଅନୁସାରେ ଯେତେବେଳେ ଦକ୍ଷ ରାଜା ଯଜ୍ଞ କରୁଥିଲେ, ଦକ୍ଷ ପ୍ରଜାପତି ଯଜ୍ଞ କଲେ, ସେତିକିବେଳେ ଶିବଙ୍କୁ ନିମନ୍ତ୍ରଣ କରିନଥିଲେ। ତେଣୁକରି ମାତା ସତୀ ସେଥିରେ କ୍ଷୁବ୍ଧ ହୋଇ ଆସିକିରି ତାଙ୍କ ପିତାଙ୍କୁ ଅନୁରୋଧ କଲେ, ଶିବଙ୍କୁ ଆପଣ ଡାକନ୍ତୁ। କିନ୍ତୁ ଦକ୍ଷ ପ୍ରଜାପତି କହିଲେ, ନାହିଁ, ମୁଁ ସେ ଡାକିବିନି, ସିଏ ଭିକାରୀ, ସଂସାରରେ ବୁଲୁଛି ଆଉ ଜଟାଧାରୀ, ତାର ଅପରିଷ୍କାର, ମୁଁ ତାଙ୍କୁ ଡାକିବି ନାହିଁ।
ନାହିଁ।
ଏଇଥିରେ କ୍ଷୁବ୍ଧ ହେଇକି ମାତା ସତୀ ସେ ଯଜ୍ଞ କୁଣ୍ଡରେ ଝାସ ଦେଲେ। ଝାସ ଦେଲାରୁ ତାଙ୍କର ଦେହାନ୍ତ ହେଲା। ଏ କଥା ମହାପ୍ରଭୁ କୈଳାସରେ ଥାଇ ଜାଣିପାରିଲେ। ସିଏ ଆସିକିରି ପହଞ୍ଚିଲେ ଏଠି, ଯଜ୍ଞସ୍ଥଳରେ ପହଞ୍ଚିଲେ। ପହଞ୍ଚିଲା ପରେ ଦେଖିଲେ ଯାହା ତାପରେ କଲେ, ଆପଣମାନେ ସବୁ ଜାଣିଥିବେ ଯେ ଯଜ୍ଞରାଜା ମୁଣ୍ଡ କାଟିଲେ, ଛେଳି ମୁଣ୍ଡ ଲାଗିଲା, ଯାହା ହେଲା। ମହାପ୍ରଭୁ ଦୁଃଖରେ ନିଜର ଅର୍ଦ୍ଧାଙ୍ଗିନୀ ପ୍ରାଣପ୍ରିୟା ସତୀଦେବୀଙ୍କୁ ହରେଇକିରି ଦୁଃଖରେ ଏଇ ସୋନାଚଳକୁ ଚାଲି ଆସିଲେ। ଏଇଠାରେ ଆମ୍ର ବୃକ୍ଷ ରୂପରେ ଅବସ୍ଥାନ କରି ତପଶ୍ଚରଣ କଲେ, ତପସ୍ୟାରେ ରହିଲେ। ସେଇ ଯୋଉ ଜାଗାରେ ସେ ଆମ୍ବ ଗଛ ଥିଲା, ବର୍ତ୍ତମାନ ବେଳା ଭିତରେ ସେଇଠି ଏକାମ୍ରେଶ୍ୱର ବୋଲି ଅଛନ୍ତି, ଶିବ ଅଛନ୍ତି, ଶିବ ଅଛନ୍ତି।
ବହୁତ ଆମ୍ବ। ଆମ୍ବ ଗଛ ମୂଳେ ଶିବ ଇଏ କରୁଥିଲେ।
ସେଇଠି ଥିଲେ। ବର୍ତ୍ତମାନ ସେ ଗଛ ନାହିଁ, କିନ୍ତୁ ମହାପ୍ରଭୁ ଏକାମ୍ରେଶ୍ୱର ରୂପରେ ଅଛନ୍ତି। ତାଙ୍କୁ ଆମେ ପ୍ରଥମ ଲିଙ୍ଗରାଜ ବୋଲି କୁହାଯାଏ ତାଙ୍କୁ। ତାପରେ କାଶୀରୁ ଆଉ ଥରେ ଆସିଲେ।
କାଶୀ ତ ପ୍ରିୟ ଜାଗା।
ପ୍ରିୟ ଜାଗା। ସେତେବେଳେ କଣ ହେଲା ନା, ମାତା ସତୀ ପାର୍ବତୀ ରୂପରେ ହିମାଳୟଙ୍କ ଘରେ ଜନ୍ମ ହେଲେ। ମହାପ୍ରଭୁ ତାଙ୍କୁ ବିବାହ କଲେ। ତାପରେ ଏ କାଶୀରେ ରହିଲେ। କାଶୀରୁ ଯୋଉ ଏକାମ୍ର ଆଉ ଥରେ ଯୋଉ ଆସିଲେ, ସେତେବେଳେ ଆସିବାର କାରଣ ହେଲା ଯେ ସବୁବେଳେ ପାର୍ବତୀ କାଶୀରେ ଖୋଜନ୍ତି ମହାପ୍ରଭୁଙ୍କୁ, କିନ୍ତୁ ପାଆନ୍ତିନି। ସେଠୁ ପଚାରିଲେ ଦିନେ, ଆପଣ କୁଆଡ଼େ ଯାଉଛନ୍ତି, ମୁଁ କ'ଣ ପାଉନି ଆପଣଙ୍କୁ? ଖୋଜିଲେ ଖୋଜିଲେ କାଶୀରେ। ମୋର ଗୋଟେ ପ୍ରିୟ ସ୍ଥାନ ଅଛି ଏକାମ୍ର କ୍ଷେତ୍ର, ଦକ୍ଷିଣ ସାଗର କୂଳରେ। ଆଉ ସେଇଠିକି ମୁଁ ଯାଉଛି, ମତେ ଶାନ୍ତି ଟିକେ ମତେ ସେଠି ମିଳୁଛି। ସେ ଆଗରୁ ତ ଆସନ୍ତି।
ପାର୍ବତୀଙ୍କୁ ଶାନ୍ତି ମିଳୁଛି ଏଠି?
ନାଇଁ, ମହାପ୍ରଭୁଙ୍କୁ ଶାନ୍ତି ମିଳୁଛି।
ମହାପ୍ରଭୁଙ୍କୁ ଶାନ୍ତି ମିଳୁଛି।
ତେଣୁ ସେ ପଳେଇ ଆସନ୍ତି ଲୁଚିକିରି ଏଠିକି ଆଉ ସୁନା ଜୋଳକୁ ପଳେଇ ଆସନ୍ତି ଆଉ ଏ କାମ ରଖିଦେବାକୁ ଆଉ।
ଆଚ୍ଛା, ଆଚ୍ଛା।
କିନ୍ତୁ ମାତା ପାର୍ବତୀ କହିଲେ, ତାହେଲେ ମୁଁ ଟିକେ କେମିତି ସେ ଜାଗାକୁ ଯିବି, ଟିକେ ଦର୍ଶନ କରିବି। ନା ହଉ, ତମେ ଯଦି ଯିବ ଯାଅ, କିନ୍ତୁ ତମେ ଯୋଉ ରୂପରେ ସେଠି ଥିବ ମୁଁ ସେଇ ରୂପରେ ଯାଇ ତୁମକୁ ଦର୍ଶନ ଦେବି। ଏଇଟା ମହାପ୍ରଭୁ କହିଲେ। ତାପରେ ମାତା ପାର୍ବତୀ ଏଠି ଆସି ପହଞ୍ଚିଲେ, ଦେଖିଲେ ଯେ ଏଠି ଗାଈମାନେ ଆସିକିରି ବରୁଣପୁରରୁ ଆସିକିରି ଗୋଟେ ଜାଗାରେ କ୍ଷୀର ଗୁଡ଼ା ଆପେ ଆପେ ଢାଳି ଦଉଛନ୍ତି, ପୁଣି ଫେରି ଯାଉଛନ୍ତି।
ଗାଈମାନେ?
ଗାଈମାନେ ଆପେ ଆପେ ଆସୁଛନ୍ତି, କ୍ଷୀର ଗୋଟେ ଜାଗାରେ ଢାଳୁଛନ୍ତି, ଢାଳି ଯାଉଛନ୍ତି। ସେଇ ଯୋଉ ଢାଳୁଛନ୍ତି ସେଇଟା ହଉଛି ଏକାମ୍ରେଶ୍ୱର। ସେ
ଏକାମ୍ରେଶ୍ୱର, ଆମର ଯୋଉ ଆମ୍ବ ଗଛ ମୂଳେ ଯୋଉଠି ଶିବ ପ୍ରଥମ ଲିଙ୍ଗରାଜ ବୋଲି।
ବାସ୍।
ହଁ ହଁ
ସେଇଠି ସେମାନେ ଢାଳିକିରି ଚାଲି ଯାଉଛନ୍ତି। ସେଠୁ ମାତା ପାର୍ବତୀ ତାଙ୍କୁ ଗୋପାଳୁଣୀ ବେଶରେ, ମାନେ ଗୌଡୁଣୀ ବେଶରେ ତାଙ୍କୁ ଚରେଇବା ଆରମ୍ଭ କଲେ। ସେ ଗାଈମାନଙ୍କୁ ଚରେଇଲେ। ତାଙ୍କୁ ଚରେଇକିରି ସେଠି ଜଙ୍ଗଲରେ ଦିଟା ରାକ୍ଷସ ଥିଲେ, ଦ୍ରୁମିଳ ରାକ୍ଷସର ପୁଅ କୀର୍ତ୍ତିବାସ, ଦୁଇ ଭାଇ ସେ ଥିଲେ।
ରାକ୍ଷସ।
ରାକ୍ଷସ। ସେମାନେ ଏଇ ପାର୍ବତୀଙ୍କର ଗୋପାଳୁଣୀ ବେଶରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ, ଇଚ୍ଛା ପ୍ରକାଶ କଲେ, କହିଲେ ଆଉ।
ଇଚ୍ଛା ପ୍ରକାଶ
ତାପରେ ମାତା ସେଠୁ ବଡ଼ ଅଳୁଆରେ ପଡ଼ିଗଲେ। ସେଇଠୁ ମହାପ୍ରଭୁଙ୍କୁ ଚିନ୍ତା କଲେ, ମୁଁ କ'ଣ କରିବି, ଏମାନେ ମୋତେ ହଇରାଣ କରୁଛନ୍ତି, ଆଉ ଆପଣ ଟିକେ ଆସନ୍ତୁ। ମହାପ୍ରଭୁ ତ କହିଥିଲେ ତମେ ଯୋଉ ରୂପରେ ଥିବ ମୁଁ ସେଇ ରୂପରେ ଆସିବି। ତେଣୁ ଇଏ ଗୋପାଳୁଣୀ ବେଶରେ ଅଛନ୍ତି, ମହାପ୍ରଭୁ ଗୋପାଳ ରୂପରେ ଆସିଲେ, ହାତରେ ବଂଶୀ ଧରି, ମୟୂର ଚନ୍ଦ୍ରିକା ମୁଣ୍ଡ ଇଏ କରି ଏଠି ଆସି ପହଞ୍ଚିଲେ। ପହଞ୍ଚିକି ଗୋପାଳ ବେଶରେ ପହଞ୍ଚିଲେ। କାହିଁକି ଇଏ ହରିହର ରୂପରେ ପୂଜା ପାଉଛନ୍ତି, ତାର କାରଣଟା ମୁଁ କହୁଛି ଏଇଆ। ଶିବ ମନ୍ତ୍ର, ବିଷ୍ଣୁ ମନ୍ତ୍ର କାହିଁକି ପୂଜା କରାଯାଉଛି, ତାର କାରଣ ହଉଛି ଏଇଟା। ମହାପ୍ରଭୁ ଆସିଲେ ଗୋପାଳ ବେଶରେ ଏଠିକି ଆସିଲେ।
ଗୋପାଳ
ଆସିଲା ପରେ ପାର୍ବତୀଙ୍କ ସାଙ୍ଗେ ଦେଖା କଲେ। ପାର୍ବତୀ କହିଲେ, ହଉ ହେଇଗଲା, ମୁଁ କ'ଣ କରିବି? ମୁଁ ତ ନା ମହାପ୍ରଭୁ କହିବେ ଯେ ଏଙ୍କୁ କୌଣସି ଦେବତା ମାରିପାରିବେନି, ଆଉ କୌଣସି ଅସ୍ତ୍ରଶସ୍ତ୍ରରେ ସେ ମରିବେନି, ତ ତମେ ହିଁ ତାଙ୍କୁ ବଧ କରିପାରିବ। ଏଇ କଥା ପାର୍ବତୀ କହିଲେ। ପାର୍ବତୀ ସେଠୁ ଛଳନା କରି ସେ ଦି ରାକ୍ଷସଙ୍କୁ କହିଲେ ଯେ ମୋର ଗୋଟେ ସର୍ତ୍ତ ଅଛି, ମୋର ଗୋଟେ ବ୍ରତ ଅଛି, ଯିଏ ମୋର ପୂରଣ କରିବ ମୁଁ ତାକୁ ବିବାହ କରିବି। ତା ନା ଆମେ ଦି ଜଣ ଯାକ ବାହା ନା ଠିକ, ଦି ଜଣଙ୍କୁ ବାହା ହେବି, କିନ୍ତୁ ମୋର ଅଛି ଯାହା ଅଭିଳାଷ ବା ବ୍ରତ ସେଇଟାକୁ ପୂରଣ କର। ନା କ'ଣ? ନା ଆମକୁ ମତେ ତମେ ଦି ଜଣ କାନ୍ଧରେ ଛିଡ଼ା କରିକିରି ଏ ଏକାମ୍ର କ୍ଷେତ୍ରଟାକୁ ବୁଲେଇ ଆଣ, ବୁଲେଇ ଆଣିଲେ ମୁଁ ତମକୁ ବାହା ହେବି ଆଉ। ସେଠୁ ମାତା ପାର୍ବତୀ ତାଙ୍କ ଦି ଜଣଙ୍କ ରାକ୍ଷସର କାନ୍ଧ ଉପରେ ଦି ଗୋଡ଼ ରଖିବେ, ସେଠୁ ବୁଲିବା ପାଇଁ ବାହାରିବେ। ବୁଲିବା ପାଇଁ ବାହାରିଲା ବେଳକୁ ତାପରେ ଏତେ ଜୋରେ ମାନେ ଓଜନ ହେଇଯିବେ ନିଜେ ଯେ ସେ ରାକ୍ଷସ ଦିଟାକୁ ସେଇଠି ଦାବି ଦେବେ ତଳକୁ।
ଓଜନ ହବ। ତଳକୁ।
ଠିକ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଦେବୀ ପାଦହରା ବୋଲି ଗୋଟେ ପୁଷ୍କରିଣୀ ଅଛି, ହ୍ରଦ ଅଛି। ସେଇ ଜାଗାରେ ମାତା ପାର୍ବତୀ ସେ ଦି ଜଣଙ୍କୁ ଦାବି ଦେବେ। ସେଇଠି ସୃଷ୍ଟି ହେଲା ଦେବୀ ପାଦହରା ହ୍ରଦ, ସେଇଠି ସୃଷ୍ଟି ହେଲା। ହେଲା।
ଏମିତି ବି ନନା କଥା ଅଛି ଯେ ପୌରାଣିକ କଥା ଅନୁସାରେ ଯେ ଦେବୀଙ୍କୁ କୁଆଡେ ବହୁତ ଜୋରେ ଶୋଷ କଲା, ଶିବ ଆସିଲେ ନଦୀ କୁଆଡେ ଗୋଟେ ପ୍ରବାହିତ ହଉଥିଲା ସେଠି ଆଗରେ।
ହଁ, ସେଇଟା ସେଇଟା କଥା କହୁଛି। ନାଇଁ, ନଦୀ କିଛି ପ୍ରବାହିତ ହଉନଥିଲା। ସିଏ ତାଙ୍କୁ ବଧ କରିସାରିଲା ପରେ ମାତା କ୍ଳାନ୍ତ ହେଇପଡ଼ିବେ। କ୍ଳାନ୍ତ ହେଇପଡ଼ି ଯାଇକିରି ଗୋଟେ ଆମ୍ବ ଗଛ ମୂଳେ ଯାଇକିରି ଶୋଇପଡ଼ିବେ। ଶୋଇପଡ଼ିଲା ପରେ ମହାପ୍ରଭୁ ଶିବ ତ ସେଇଠି ଥିବେ, ଦେଖିଲେ ଇଏ କ୍ଳାନ୍ତ ହେଇ ଶୋଇପଡ଼ିଲେଣି, ତାଙ୍କ ପାଦ ତଳେ ବସିକିରି ତାଙ୍କ ପଦକୁ ପ୍ରକ୍ଷାଳନ କରିବେ, ଆଉଁସିବେ। କେତେବେଳେ ସେନ୍ସ ଆସୁଛି, ସେନ୍ସ ଚାଲି ଯାଇଛି, ଶୋଇଛନ୍ତି ପୁରା ନିଦରେ, ଆଉ ଉଠେଇଲେନି ମହାପ୍ରଭୁ ତାଙ୍କୁ, ପଦକୁ ପ୍ରକ୍ଷାଳନ କରିବେ, ଆଉଁସିବେ ଖାଲି। ତାପରେ ଯେତେବେଳେ ମାତାଙ୍କ ନିଦ ଭାଙ୍ଗିବ, ସେତେବେଳେ ମାତା କହିବେ ମତେ ଶୋଷ ଲାଗୁଛି। ତାପରେ ମହାପ୍ରଭୁଙ୍କୁ ସେ କହିବେ ମତେ ଟିକେ ପାଣି ଯୋଗାଡ଼ କର, ମୁଁ ପିଇବି। ତାପରେ ମହାପ୍ରଭୁ ତ୍ରିଶୂଳ ମାରିକିରି ଗୋଟେ ଜାଗାକୁ ତ୍ରିଶୂଳ ମାରିବେ, ସେଇଠୁ ପାଣି ବାହାରିବ। ସେଇ ଗୋଟା ତା ନାଁ ହେଉଛି ଶଙ୍କର ବାପି। ସେ ବିନ୍ଦୁ ସରୋବର ଯୋଉଟା ଅଛି ତା ଭିତରେ ଗର୍ଭରେ ଅଛି ଶଙ୍କର ବାମ୍ଫି। ସେଇ ଗୋଟାକୁ ପ୍ରଥମେ ଆଗ ମହାପ୍ରଭୁ ତାକୁ ସୃଷ୍ଟି କଲେ, ଜଳ ବାହାର କଲେ ସେଇଠୁ। ବାହାର କଲେ, ମାତା ପାର୍ବତୀ ତାକୁ ପିଇବେ, ସନ୍ତୁଷ୍ଟ ହେବେ। ତାପରେ ପାର୍ବତୀ ଅନୁରୋଧ କରିବେ ଯେ ଏଠି ତମ ଗୋଟେ ବଡ଼ ମାନେ ସରୋବରଟେ ନିର୍ମାଣ କର। ତାପରେ ମହାପ୍ରଭୁ ନନ୍ଦୀକି କହିବେ ତମେ ଯାଅ, ଯେତେ ପୃଥିବୀରେ ତୀର୍ଥ ସବୁ ଅଛନ୍ତି ସମସ୍ତଙ୍କୁ ଡାକିକିରି ଆଣ, ଏଇଠି ଗୋଟେ ବିନ୍ଦୁ ମାନେ ହ୍ରଦ ସରୋବର ତିଆରି ହବ। ନନ୍ଦୀ ହେତୁ ଯିବେ ତ ବୁଲି ବୁଲି ସମସ୍ତଙ୍କୁ ଡାକିକିରି ଆଣିବେ। ଆଣିଲା ପରେ ସମସ୍ତ ତୀର୍ଥ ଜଳର ବିନ୍ଦୁ ବିନ୍ଦୁ ଜଳରେ ସେ ବିନ୍ଦୁ ହ୍ରଦ ବା ବିନ୍ଦୁ ସରୋବର ନାମ ସେ ହେଲା।
ଆଚ୍ଛା, ସମସ୍ତ ତୀର୍ଥରୁ ବିନ୍ଦୁ ବିନ୍ଦୁ ଜଳ ଆସି ସେଟାକୁ ବିନ୍ଦୁ ସରୋବର ସୃଷ୍ଟି ହେଲା।
ବିନ୍ଦୁ ବିନ୍ଦୁ ଜଳ ସିଏ ଆସିକି ଦେବେ। ସେ ଆସିକି ସମସ୍ତେ ଦାନ କରିବେ ବିନ୍ଦୁ ବିନ୍ଦୁ ଆଉ। ହେଲା ପରେ ସେ ବିନ୍ଦୁ ହ୍ରଦ ତା ନାଁ ହେଲା, ବିନ୍ଦୁ ସରୋବର ହେଲା ଆଉ।
ଆଚ୍ଛା ନନା, ଏଠି ଆମର ତାମାନେ କେତେ ଲିଙ୍ଗ ଅଛନ୍ତି?
ଏଠି ଏକାମ୍ର କ୍ଷେତ୍ରରେ 19 କୋଟି ଲିଙ୍ଗ ଅଛନ୍ତି ଏକାମ୍ର କ୍ଷେତ୍ରରେ।
ଆଚ୍ଛା, ମାନେ ଗୋଟେ କୋଟିରୁ ଗୋଟେ କମ।
ଗୋଟେ କମ। ଗୋଟେ କମ ଏତିକି ଅଛନ୍ତି।
ମନ୍ଦିର ଭିତରେ 108 ଲିଙ୍ଗ ଅଛନ୍ତି। ମନ୍ଦିର ଭିତରେ ବେଢା ଲିଙ୍ଗରାଜ ମନ୍ଦିର ଭିତରେ ମହାପ୍ରଭୁ ହଉଛନ୍ତି ତ୍ରିଗୁଣାତୀତ ଲିଙ୍ଗ ବ୍ରହ୍ମ। ତ୍ରିଗୁଣାତୀତ ବ୍ରହ୍ମ ହେଇଥିବାରୁ ତାଙ୍କର ଦେଖନ୍ତୁ, ଜଗନ୍ନାଥ ବାବୁ ଚାରିଟା ଦ୍ୱାର, କିନ୍ତୁ ଏଙ୍କର ତିନିଟା ଦ୍ୱାର। ଇଏ ତ୍ରିଗୁଣାତୀତ ଲିଙ୍ଗ, ତେଣୁକରି ତିନି ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର, ସିଂହ ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଏଙ୍କର ନାହିଁ।
ତିନି ଦ୍ୱାର, କଣ କଣ ନାଁ? ନାହିଁ।
ନା, ତେଣୁକରି ଏଙ୍କର ତିନୋଟି ଦ୍ୱାର। ଇଏ ହଉଛି ତ୍ରିଗୁଣାତୀତ ଲିଙ୍ଗ, ତ୍ରିଗୁଣାତୀତ ବ୍ରହ୍ମ, ପରମ ବ୍ରହ୍ମ ଇଏ। ତେଣୁକରି ଏମିତି ଭାବରେ ହେଲା। ତାପରେ ମହାପ୍ରଭୁଙ୍କ ଧ୍ୱଜା ହଉଛି ଆତତ୍ରାଣ ଧ୍ୱଜା କହନ୍ତି। ତାଙ୍କ ପାଚେରୀକି ସିଂହନାଦ ପାଚେରୀ କହନ୍ତି।
ସେଠି ମେଘନାଦ, ଏଠି ସିଂହନାଦ।
ସିଂହନାଦ। ତାଙ୍କର ସେ ଡଙ୍ଗା ଯୋଉ ଦିଟା ଯୋଡେ ଡଙ୍ଗାରେ ଚାପ ସୃଷ୍ଟି ହୁଏ, ଚାପ ଆସନ ତିଆରି ହୁଏ। ତାଙ୍କର ନନ୍ଦାଭଦ୍ରା ଦି ଡଙ୍ଗାର ନାମ ଜଗନ୍ନାଥ ମହାପ୍ରଭୁଙ୍କ। ଆମର ଏଠି ଜୟା ବିଜୟା ଦି ଜଣଙ୍କର ନାମ।
ନାଁ ରହିଲା।
ଆଉ ଏଠି ଆମର ରୁକୁଣା ରଥ ଅଣଲେଉଟା, ଅଣଲେଉଟା ଗୋଟେ ଅଛି, ଶୁଣିଥିବେ।
ଅଣଲେଉଟା, ହଁ।
ସିଏ କାହିଁକି, ତାର ରହସ୍ୟ କଣ, କାହିଁକି ଅଣଲେଉଟା କହୁଛନ୍ତି?
କାହିଁକି?
ଯେତେବେଳେ ମହାପ୍ରଭୁ ଯାଆନ୍ତି ରାମେଶ୍ୱରକୁ ଯାତ୍ରା କରନ୍ତି, ସେତେବେଳେ ମାତା ପାର୍ବତୀକି ସାଙ୍ଗରେ ନେଇକି ଯାଆନ୍ତି ନାହିଁ, ଯେମିତି ଲକ୍ଷ୍ମୀକି ନିଅନ୍ତିନି।
ନିଅନ୍ତି। ହେରା ପଞ୍ଚମୀରେ ଆସି ଭାଙ୍ଗି ଦେଇକି ଯାଆନ୍ତି।
ସେମିତିଆ ଆମର ମାତା ପାର୍ବତୀ ଆମର ରଥଯାତ୍ରା ଅଷ୍ଟମୀର ତୃତୀୟ ଦିନ, ମାନେ ଦଶମୀ ଦିନ ହେରା ଯାତ୍ରାରେ ଯାଆନ୍ତି ରାମେଶ୍ୱର ଠେଇ। ସେଠି ମହାପ୍ରଭୁଙ୍କୁ ନିବେଦନ କରନ୍ତି, କହନ୍ତି, ଦୁଃଖରେ କହନ୍ତି, ମତେ କାହିଁ ସାଙ୍ଗରେ ଆଣିଲେନି? ଆପଣ ଆଣିଥିଲେ ମୁଁ କିଛି ନହେଲେ ଆପଣଙ୍କୁ ସେବା କରିପାରିଥାନ୍ତି, ମତେ କାହିଁ ଆଣିଲେନି? ମୋତେ ଏକୁଟିଆ ମନ୍ଦିରରେ ଭଲ ଲାଗୁନି। ତ ମହାପ୍ରଭୁ କହିବେ, ଯାଆନ୍ତୁ, ମନ ଦୁଃଖ କରନ୍ତୁନି, ମତେ ରାମଚନ୍ଦ୍ର ସତ୍ୟ କରେଇଥିଲେ ଯେ ମୁଁ ତାଙ୍କୁ ଅଷ୍ଟମୀରେ ଦର୍ଶନ ଦେବି, ସେ ମୋର ପୂଜା କରିବେ, ପୂଜା ସାରିଲେ ମୁଁ ତାପରେ ଆପଣ ଯାଇ ମନ୍ଦିରରେ ଦେଖା କରିବି। କିନ୍ତୁ ସେଥିରେ ମାତା ସନ୍ତୁଷ୍ଟ ହେବେନି। ସେ ରାମେଶ୍ୱର ମନ୍ଦିରରୁ ଫେରିଲା ବାଟରେ ରଥଟାକୁ ଭାଙ୍ଗି ଦେଇ ଆସିବେ। ଭାଙ୍ଗିଦେବା ଦ୍ୱାରା କ'ଣ ହବ ନା, ସେ ଯୋଉ ସିଂହାସନଟା ଭାଙ୍ଗିଯିବ, ଯୋଉଟା ଦକ୍ଷିଣ ମୁହାଁ ହେଇକିରି ଥିଲା, ଉତ୍ତର ମୁହାଁ ହେଇକିରି ଥିଲା। ଗଲା ବେଳକୁ, ରାମେଶ୍ୱର ଗଲା ବେଳକୁ ଉତ୍ତର ମୁହାଁ ହେଇକି ସିଂହାସନଟା ଥିଲା, ମହାପ୍ରଭୁଙ୍କ ମୁହଁ ଉତ୍ତରକୁ ଥିଲା, ସିଂହାସନଟା ଥିଲା। ସେଇଗୁଟା ଭାଙ୍ଗିଗଲା ଯେତେବେଳେ, ସେଟାକୁ ଆର ପଟକୁ ତିଆରି କରାଯିବ, ମାନେ ଉତ୍ତର ମୁହାଁ ହବ ଠାକୁରଙ୍କ ମୁହଁ, ସିଂହାସନ ହବ ଦକ୍ଷିଣ ପଟକୁ ତିଆରି ହବ। ତିଆରି ହେଲେ ଆଉ ରଥଟାକୁ ବୁଲେଇବାକୁ ପଡିବନି।
ପଡିବନି।
ତେଣୁ ଟାଣି ଆଣିଲେ ଖାଲି ରଥ ରସି ଲଗେଇକି। ତେଣୁକରି ରକୁଣା ରଥ ଏଇଥିପାଇଁ କୁହାଯାଏ।
ଅଣଲେଉଟା।
ସେ ଭାଙ୍ଗି ଦେଇକି ଆସନ୍ତି।
ନା, ଖାଲି ତ ଲିଙ୍ଗ ନାହିଁ, ସେଠି ଆମେ ଦେଖୁଛୁ ଇଏ ଗଣେଶ ବି ଅଛନ୍ତି, ସେଠି ତାରିଣୀ ମା ବି ଅଛନ୍ତି, ମାନେ ଆମର ଲିଙ୍ଗରାଜ ମନ୍ଦିର ଇଏ ଭିତରେ।
କୋଉଠି କୋଉଠି? ଲିଙ୍ଗରାଜ ମନ୍ଦିର ଭିତରେ କୌଣସି ଶାସ୍ତ୍ର ପୁରାଣ କି କୌଣସି ଠାରେ ନାହିଁ, ତାରିଣୀ ମନ୍ଦିରର ଅବସ୍ଥିତି ନାହିଁ। ଇଏ ଗୋଟେ ବ୍ୟବସାୟ କରିବା ପାଇଁ ସେଠି ଗୋଟେ ଖୋଲିକିରି ଏ ସବୁ ପାଲା ଚଲେଇଛନ୍ତି।
ସମ୍ପୂର୍ଣ୍ଣ ବ୍ୟବସାୟ।
ସମ୍ପୂର୍ଣ୍ଣ ବ୍ୟବସାୟ, ଆଉ କିଛି ନାହିଁ। ଏ ମନ୍ଦିର ପ୍ରଶାସନ କେତେଥର ଆମେ କହିଲୁଣି, ଲେଖିକି ଦେଲୁ, ସେ କିଛି ଶୁଣୁନାହାନ୍ତି। ଏଇଟା ଗୋଟେ ମାନେ ଶାସ୍ତ୍ର ପୁରାଣ କୋଉଠି କିଛି ତାର ପ୍ରମାଣ ନାହିଁ ଯେ ଗୋଟେ ତାରିଣୀ ମନ୍ଦିର ଅଛି ବୋଲି।
ଆଚ୍ଛା, ଏତେ ଲିଙ୍ଗ ନନା ହେଲେଣି, କେତେ ପୂଜା ପଣ୍ଡା ଅଛନ୍ତି, କେତେ ଜଣ ପୂଜା କରନ୍ତି?
ନାଇଁ, ଆମର ତ ଲିଙ୍ଗରାଜଙ୍କୁ ପୂଜା କରିବା ଦରକାର।
ଖାଲି ଆପଣଙ୍କର ଲିଙ୍ଗରାଜ।
ଆଉ। ଆମର ସବୁ ଗୁଡାକ ଇଏ ନାହିଁ, ସବୁ ଗୁଡାକ ସେ ଅଛନ୍ତି, ଅନ୍ୟ ସେବକ ଅଛନ୍ତି, ସେ ତାଙ୍କର ତାଙ୍କୁ ଫୁଲ ପାଣି ଖାଲି ଲାଗି କରନ୍ତି, ଆଉ ସେଠି ଭୋଗ ଫୋଗ କିଛି ହୁଏନି। ଆଉ ଏଇ ଯାତ୍ରୀମାନେ ଯଦି କିଏ କଣ ନେଇକି ଯାଉଥିବେ ସେ ଅଲଗା କଥା, ସେଠି କିଛି ଭୋଗ ହୁଏନି, କେବଳ ଫୁଲ ପାଣି ଦିଆ ହୁଏ ସେମାନଙ୍କୁ, ସବୁ ବେଳା ଭିତରେ ଯିଏ ଅଛନ୍ତି। କିନ୍ତୁ ଲିଙ୍ଗରାଜ ବାବୁ ସମସ୍ତ ପରେ ଭୋଗ ରହିବ, ପୂଜା ପଣ୍ଡା ହିଁ କରନ୍ତି, ଆଉ କେହି କରନ୍ତିନି।
ପୂଜା ପଣ୍ଡା ମାନେ ଠାକୁରଙ୍କର ପ୍ରିୟ ଲୋକ, ପାଖ ଲୋକ, ଯିଏ ସବୁବେଳେ ଠାକୁରଙ୍କ ସହିତ ଭାବର ଆଦାନ ପ୍ରଦାନ କରନ୍ତି।
ପ୍ରିୟ ଲୋକ ଖାଲି ନୁହେଁ ଆଜ୍ଞା, ମାନଗୋବିନ୍ଦ ମହାସୁପକାର ଯିଏ ସୁଆର ସମ୍ପ୍ରଦାୟର, ସେ ହେଉଛନ୍ତି ସାହିତ୍ୟାଚାର୍ଯ୍ୟ, ଗୋଟେ ବହି ଲେଖିଛନ୍ତି ଭୁବନେଶ୍ୱର ଐତିହ୍ୟ। ସେ ବହିଟାକୁ ଦେଖିଲେ ଆପଣ ଭୁବନେଶ୍ୱର ଏକାମ୍ର ସବୁ କିଛି ଜାଣିପାରିବେ। ତା ଦେହରେ ସେ ଲେଖିଛନ୍ତି ପୂଜା ପଣ୍ଡା ମାନେ ଲିଙ୍ଗରାଜଙ୍କର ଅଂଶ ବିଶେଷ ବୋଲି ବିଶ୍ୱାସ କରାଯାଏ।
ଆଚ୍ଛା, ପୂଜା ପଣ୍ଡା ମାନେ ଲିଙ୍ଗରାଜଙ୍କର ଅଂଶ ବିଶେଷ।
ଅଂଶ ବିଶେଷ।
ଯେମିତି ଅର୍ଦ୍ଧାଙ୍ଗିନୀ କଥା ଉଠିଲେ ଅଧା ଅଙ୍ଗ ଯେମିତି ଇଏ, ଆପଣ ମାନେ ଅଂଶ ବିଶେଷ।
ଅଂଶ ବିଶେଷ ବୋଲି ବିଶ୍ୱାସ କରାଯାଏ, ସେଇଆ ଲେଖିଛନ୍ତି। ସେ ଜଣେ ସୁଆର ସେବକ, ସେ ଲେଖିଛନ୍ତି ଏଇଆ। ତେଣୁକରି ପୂଜା ପଣ୍ଡା ମାନେ ସବୁବେଳେ ଠାକୁରଙ୍କର ସାଙ୍ଗେ ଜଡ଼ିତ। ସବୁ ଉପଚାର ଦେବେ, ପୂଜା କରିବେ, ସବୁ କରିବେ। ତେଣୁକରି ସେ ଅଙ୍ଗଲାଗି ଜଡ଼ିତ।
ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ଯେମିତି ବଳୁ ସେବକ ଠାକୁରଙ୍କର ଅଙ୍ଗଲାଗି ସେବକ, ସେମାନେ ଠାକୁରଙ୍କୁ ବେଶ କରୁଛନ୍ତି, ଠାକୁରଙ୍କୁ ନ ଛୁଇଁଲେ ବେଶ କେମିତି କରିବେ? ସେମିତି ପୂଜା ପଣ୍ଡା।
ମାନେ ଆପଣ ମାନଙ୍କର ବେଶ କିଏ କରନ୍ତି?
ବଡୁ ସେବକ।
ବଡ ସେବକ।
ଆମେ ଖାଲି ପୂଜା କରିବୁ। ଆମେ ପୂଜା କଲାବେଳେ ଠାକୁରଙ୍କୁ ଯୋଉ ଉପଚାର ଦେବୁ, ଆସନ ସ୍ୱାଗତ ପାଦ୍ୟ ଅର୍ଘ୍ୟ, ଏମିତି 16ଟା ଉପଚାର ଦେବୁ, ଠାକୁରଙ୍କୁ ନ ଛୁଇଁଲେ ଦେବୁ କେମିତି?
ପୂଜା ପଣ୍ଡା।
ଆପଣ ଘରେ ପୂଜା କରୁଛନ୍ତି, ଗୋଟେ ଫଟୋ ହଉ କିମ୍ବା ମୂର୍ତ୍ତିଟେ ହଉ, ଆପଣ ତାକୁ ଟିକେ ଚନ୍ଦନ ଦେବେ, ସିନ୍ଦୁର ଦେବେ, କି ଫୁଲ ଟିକେ ଦେବେ, କି ମାଳ ଟିକେ ଦେବେ, କି ବସ୍ତ୍ର ଦେବେ, କଣ ଫୋପାଡ଼ି ଦେବେ? ଛୁଇଁବେନି?
ନ ଛୁଇଁଲେ ଦେଇପାରିବେ?
ନାଇଁ।
ଆଉ ତାହେଲେ ଆଉ ଯଦି ନ ଛୁଇଁବ ପୂଜା ପଣ୍ଡା ଦବ କେମିତିଆ? ଇଏ କେତେ ସେ ବଡ ସେବକ ଗୋଟେ ଅବାନ୍ତର କଥା ଗୁଡା କହୁଛନ୍ତି। ବଡ ସେବକ ପୂଜା ପଣ୍ଡା ଠାକୁରଙ୍କୁ ଛୁଇଁ ପାରିବେନି। ଆରେ, ଛୁଇଁବାନି, ପୂଜା କେମିତି କରିବ? ଯିଏ ପୂଜା କରିବ ସେ ଛୁଇଁବନି, ସେ ଛୁଇଁଲେ ଦିହ ମାରା ହେବେ।
ସେମାନେ କହିବା କଥା ଖାଲି ବଡ ସେବକ ମାନେ ଛୁଇଁ ପାରିବେ, ଯୋଉମାନେ ସଜେଇବେ।
ହଁ, ଆଉ ନାଇଁ, ଛୁଇଁବେନି।
ପୂଜା ପଣ୍ଡା କେହି ଛୁଇଁବେନି।
ପୂଜା କଲା ବେଳେ ସେ ଛୁଇଁବନି, ଦବ କେମିତି?
ତାକୁ ତାହେଲେ ଖାଇବାକୁ ଦବ କେମିତି?
ତମ ଘରେ, ହଁ, ଖାଇବାକୁ କେମିତି? ତମ ଘରେ ତମେ ନିଜେ ଠାକୁର ପୂଜା କରୁଛ, ତମେ ଠାକୁରଙ୍କ ଉପରକୁ ଯୋଉ ଫୋପାଡ଼ି ଦଉଛ ସବୁ, ଠାକୁରଙ୍କୁ ଟଚ୍ କରିକି ଦଉନ, ସିନ୍ଦୁର ଟିକେ, ଚନ୍ଦନ ଟିକେ, ଫୁଲ ଟିକେ ନ ଛୁଇଁକିରି ଏମିତି ଫୋପାଡ଼ି ଦଉଛ।
ଭକ୍ତମାନେ ଯଦି ଛୁଇଁ ପାରିବେ, ତାହେଲେ ପୂଜା ପଣ୍ଡା ଛୁଇଁବାରେ ଆପତ୍ତି ରହିଲା କୋଉଠି?
ହଁ, ଏଇ ସେ ତ ତାଙ୍କର ଅବାନ୍ତର କଥା ଆଉ
କିନ୍ତୁ ନନା, ମୁଁ ଏଇଠି ଗୋଟେ କଥା କହିବି, ଏଇ ଯୋଉ ଖାଇବା କଥା ଉଠିଲା, ଯେମିତି ଭଗବାନଙ୍କୁ ଖାଇବା ବି ଆପଣ ମାନେ ଦିଅନ୍ତି, ତ ବେଳେ ବେଳେ ନନା ଶୁଣିବା ପାଇଁ ମିଳେ ଯେ ସେବାରେ ବିଳମ୍ବ ହେଲା, ଭଗବାନ ଉପାସ ରହିଲେ। ଆପଣ ତ ପାଖ ଲୋକ, ଆପଣ ତ ଅଙ୍ଗାଙ୍ଗୀ ଭାବରେ ଜଡିତ, ଉପାସ କେମିତି ଠାକୁରଙ୍କୁ ରଖିଦିଅନ୍ତି?
ନାଇଁ, ଉପାସ ଶୁଣନ୍ତୁ, ଅପରେ କେହି ଚାହାନ୍ତିନି ଆଜ୍ଞା ଉପାସ ରଖିବାକୁ। ସେ ଏମିତି ପରିସ୍ଥିତି ହୁଏ ଯେ ବାଧ୍ୟ ଠାକୁରଙ୍କ ନୀତି ଅସହଯୋଗ କରିବାକୁ ଆମେ ବାଧ୍ୟ ହଉ ବା ଅନ୍ୟ ସେବକ ବାଧ୍ୟ ହଉ।
କୋଉ ପରିସ୍ଥିତି?
କେମିତି ନା, ଧରନ୍ତୁ ମୁଁ ଠାକୁରଙ୍କୁ ମୋର ଲାଗି କରିବାର ଅଛି, ପଇତା ଆଗ ମୁଁ ଲାଗି କରିବି, ତାପରେ ଆପଣ ଲାଗି କରିବେ। ଗୋଟେ ଅଛି, ଗୋଟେ ଆଉ ଜଣେ ସେବକ ଲାଗି କରିବେ। ଆପଣ ଯଦି କହିବେ ନାଇଁ, ଆପଣ ଲାଗି କରିପାରିବେନି, ମୁଁ ଲାଗି କରିବି, ଆପଣ ପୂଜା କରନ୍ତୁ, ମୁଁ କରିବି ପୂଜା। ସେଥିପାଇଁ ମୁଁ ନୀତି ବନ୍ଦ କଲି। ମୁଁ କହିଲି ନାଇଁ, ମୁଁ ଟିକେ କରିବିନି, ମନ୍ଦିର ପ୍ରଶାସନ ବୁଝୁ। ଏଇଟା ଯାହା ଚାଲିଛି ଆଜି ମନ୍ଦିର ହେବାଠାରୁ ଯେ ଆଗ ପୂଜା ପଣ୍ଡା 3 ଫୁଟ ଲାଗି କରିବ ପଇତା, ତାପରେ ଅନ୍ୟ ସେବକ ଲାଗି କରିବ। ସେଇଟା ନ କରି ତମେ କହିବ ପୂଜା ପଣ୍ଡା ଲାଗି କରିପାରିବେନି, ଆମେ ଲାଗି କରିବୁ, ତମେ ପୂଜା କର, ଆମେ କାହିଁ ପୂଜା କରିବୁ, ଆମେ କରିବୁନି।
ଆଉ କୁହାଯାଏ ଯେ କଣ ଭକ୍ତମାନଙ୍କ ଦର୍ଶନ ଯେତେବେଳେ ଆମର ମହାଶିବରାତ୍ରି ଆସେ, ବେଳେ ବେଳେ ବିଳମ୍ବ ହେଇଯାଏ। କୁହାଯାଏ ଯେ ଭକ୍ତମାନଙ୍କୁ ଦର୍ଶନ ଅର୍ଥ ଆଦାୟ କରିବା ପାଇଁ ଏମିତି କରାଯାଏ। ଇଏ ସମ୍ପୂର୍ଣ୍ଣ ଭୁଲ ନା ମାନେ ଆଦେହରେ କିଛି?
ନାଇଁ, ନାଇଁ, ଅର୍ଥ ଆଦାୟ କରିବା ପାଇଁ ବିଳମ୍ବ ହୁଏ ସେମିତି କିଛି ନାହିଁ। ସେ ଠାକୁରଙ୍କର ଏଇ ଗଲା ବର୍ଷ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେ ଲୋକଟି ମହାଦୀପ ନେଇ ଚଢୁଥିଲା, ପଡିଗଲା।
ପଡିଗଲା।
ସେଥିପାଇଁ ଟିକେ ଲେଟ୍ ହେଇଗଲା। ନହେଲେ ଆଉ କେତେବେଳେ ଯଦି ଡେରି ହେଲା, ତାହେଲେ ନୀତିରେ କୋଉଠି ଟିକେ ଡେରି ହେଇଥିବ, କୋଉଠି କେତେବେଳେ ବେଶ ମାରା ହେଇଯିବ, କିଏ ଗୋଟେ ପଶିଗଲା ଯଦି ବେଶ ମାରା ହେଇଯିବ, କୋଉଠି ଭୋଗ ମାରା ହେଇଯିବ, ଏମିତି ସବୁ ଆକ୍ସିଡେଣ୍ଟାଲି ହୁଏ। ନହେଲେ ଯଦି ପୂଜା ଆମର ଶିବରାତ୍ରିଟା ହଉଛି ସବୁଠୁ ମହାପ୍ରଭୁଙ୍କର ବଡ ପୂଜା, ବିଶିଷ୍ଟ ପୂଜା ସେଇଟା। ତେଣୁ ସେଥିରେ ଟିକେ ଅତି ନିଷ୍ଠା, ଅନ୍ୟ ଦିନ ଅପେକ୍ଷା ସେଦିନ ମାନଙ୍କରେ ଟିକେ ନିଷ୍ଠା ଭାବରେ ପୂଜା କରିବା ଉଚିତ। ମାନେ ଆମେ ପୂଜା ପଣ୍ଡା ମାନେ ସେଦିନ ପ୍ରାୟ 15-20 ଜଣ ଏନଗେଜ ହଉ, ଜଣେ ଲୋକ କେବେ କରିପାରିବ ନାହିଁ। ଅନ୍ୟ ଦିନ ମାନଙ୍କରେ ଜଣେ ପୂଜା ପଣ୍ଡା ସକାଳୁ ରାତି ପର୍ଯ୍ୟନ୍ତ କରିପାରିବ, କିନ୍ତୁ ସେଦିନ ଜଣେ ପୂଜା ପଣ୍ଡା କରିପାରିବ ନାହିଁ। ତେଣୁ 10-15 ଜଣ ସେଦିନ ଦରକାର।
ତାହେଲେ ବିଳମ୍ବ ଯୋଉ ଠାକୁର ଉପାସ ରହୁଛନ୍ତି, ତା ଦେହରେ ମୁଖ୍ୟ ଭୂମିକା ପ୍ରଶାସନର ରହୁଛି।
ପ୍ରଶାସନ କିଛି ସାର୍ ସମାଧାନ କରିପାରୁନି।
ମାନେ ଠାକୁରଙ୍କୁ ଉପାସ ରଖି ଦଉଛନ୍ତି।
ନାଇଁ, ପ୍ରଶାସନ ଇନଡାଇରେକ୍ଟଲି ରଖୁଛନ୍ତି। ସେ କଣ କହୁଛନ୍ତି ତମେ କରନି ବୋଲି, କିନ୍ତୁ ବୁଝିପାରୁନାହାନ୍ତି ମାନେ ଆମର ସମସ୍ୟାଟା କଣ। ଏଇ ଆପଣ ଶୁଣିଥିବେ ମକର ସଂକ୍ରାନ୍ତିରେ କ୍ଷୀର ଆଉଟା, ଇଏଟା କ୍ଷୀର ଆଉଟିବ ଜଣେ ସେବକ। ଆମେ ଦେଖି ଆସୁଛୁ 50 ବର୍ଷ ହେଲା, 30 ବର୍ଷ ହେଲା, ଜଣେ ସେବକ ଆଉଟୁଛି, ଆଉ ଜଣେ ସେବକୁ ଯାଏ ସେଇଟା ମୋ କାମ। ତାହେଲେ ସିଏ ଦି ଜଣ ଭିତରେ ଟସଲ ହେଲା, ସେଠୁ ବନ୍ଦ ହେଲା ଠାକୁରଙ୍କ ନୀତି। ଆଉ କଣ ଏମିତି ବନ୍ଦ ହଉଛି।
ଯେମିତି ନନା, ଆଉ କିଛି ସମୟ ପୂର୍ବରୁ ଆପଣ ଛୁଇଁବା କଥା କହୁଥିଲେ ଯେ ଯେମିତି ସେମାନେ ଆପତ୍ତି କରୁଛନ୍ତି। ନନା, ଆକ୍ଚୁଆଲି ରଜ ସମୟରେ ଆମର ଘରେ ସବୁ ପୂଜା ବନ୍ଦ ହେଇଯାଏ। ଆପଣ ଜାଣିଛନ୍ତି ଭୂମି ଇଏ ହୁଏ।
ରଜସ୍କଳା ହୁଅନ୍ତି।
ରଜସ୍ଖଳନ ହୁଅନ୍ତି। ଆମର ଲିଙ୍ଗରାଜ ମନ୍ଦିର ଖୋଲା ରହୁଥିବ ନା ରଜ ସମୟରେ ଖୋଲା ରୁହେ?
ହଁ, ଲିଙ୍ଗରାଜ ସମ୍ପୂର୍ଣ୍ଣ
ଖୋଲା ରହେ। ତ ସମସ୍ତେ ଦର୍ଶନ କରିବାକୁ ଯାଆନ୍ତି ସେଠିକି, ମାନେ ପୁରୁଷ ମହିଳା ସମସ୍ତେ ଦର୍ଶନ କରନ୍ତି। ଆମେ ନିଜେ ନନା ଦେଖିଛୁ, ସିଏ ଯାଇକି ଲିଙ୍ଗକୁ ସ୍ପର୍ଶ କରନ୍ତି। ସେଟା ଆମକୁ ଟିକେ ଆଘାତ ଦେଇଥିଲା।
ଶୁଣନ୍ତୁ।
କିନ୍ତୁ ଆକ୍ଚୁଆଲି ଆ ପଛରେ ରହସ୍ୟ?
ନା, ମାନେ କଥା ହଉଛି ପ୍ରକୃତରେ ଆପଣ ଭାରତ ବର୍ଷ ଯୋଉଠି ଦେଖନ୍ତୁ, ଠାକୁରଙ୍କୁ ଛୁଇଁବାର ବ୍ୟବସ୍ଥା କୋଉଠି ନାହିଁ, ଛୁଇଁବା ଉଚିତ ମଧ୍ୟ ନୁହେଁ। ଇଭିନ୍ ଜଗନ୍ନାଥ ମନ୍ଦିରରେ ବି ଆପଣ ଛୁଇଁ ପାରିବେନି। ତେଣୁ ଠାକୁରଙ୍କୁ ଛୁଇଁବା ଉଚିତ ନୁହେଁ। ଆପଣ ଯେତେ ଶୁଦ୍ଧପୁତ ଥାଆନ୍ତୁ, ଠାକୁରଙ୍କୁ ଛୁଇଁବା ଉଚିତ ନୁହେଁ।
କିନ୍ତୁ ଆପଣଙ୍କ ତ ପୂଜା ପଣ୍ଡା ମାନେ ସେ ନିଜେ ସେ ଅଛନ୍ତି ବ୍ରାହ୍ମଣ ମାନେ ଛୁଏଁ ଦଉଛନ୍ତି ନିଜେ।
ଛୁଆଇଁ ଦଉଛନ୍ତି, ହଁ। ସେ ତ ପଇସା ପାଇଁ କରୁଛନ୍ତି। ଇଏ ମନ୍ଦିର ପ୍ରଶାସନ ଯଦି ବନ୍ଦ କରିଦିଅନ୍ତି, ସେ ତା ଦ୍ୱାରା କଣ ହଉଛି ନା ସେଇ ଯୋଉ ଶକ୍ତି, ଯୋଉ ଲିଙ୍ଗରାଜ ମହାପ୍ରଭୁଙ୍କ ଶକ୍ତି ଦିନକୁ ଦିନ କ୍ଷୟ ହେବାରେ ଲାଗିଛି, କ୍ଷୟ ହଉଛି, ନଷ୍ଟ ହଉଛି।
କ୍ଷୟ ହଉଛି, ବାସ୍।
ତା ଭିତରେ ମଧ୍ୟ ଆକ୍ସିଡେଣ୍ଟ ହଉଛି। ଗୋଟେ ଏଇ 4 ଦିନ ତଳେ ଗୋଟେ ଲୋକ ଗହଳିରେ ଠେଲା ପେଲା ପଡିଗଲା, ତା ମୁଣ୍ଡ ଫାଟିଗଲା। ଏମିତି ଲୋକ ବି ଦିଅଙ୍କ ଉପରେ ଚଢି ଯାଉଛନ୍ତି। ଏତେ ଗହଳି ଠେଲି ଦେଲାରୁ ଗୋଟେ ଲୋକ ଦିଅଙ୍କ ଉପରେ ଚଢିକି ଆର ପଟ ହଁ, ଚଢିକି ପୁରା ଆର ପଟକୁ ପଳଉଛନ୍ତି।
ଲିଙ୍ଗ ଉପରେ ଚଢି ଯାଉଛନ୍ତି?
ଏମିତି ବି ହଉଛି।
ମାନେ ଧୀରେ ଧୀରେ ପାପ ତା ମାନେ ବଢୁଛି, ଶକ୍ତି କ୍ଷୟ ହଉଛି।
ତେଣୁକରି ପ୍ରଶାସନ ସେଟା ବନ୍ଦ କରିବା ଦରକାର। ମାନେ ଭିତରକୁ କେହି ଯିବନି, ଆଡକାଟ ପାଖେ ଦର୍ଶନ କରି ଯା।
ଆପଣଙ୍କ କଥା ବି ଶୁଣୁନାହାନ୍ତି?
ନାଇଁ, ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି।
ମାନେ ଏଇଟା ସବୁ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ ଆ ପାଇଁ ଦାୟୀ।
ଆଉ
ଏ ଯୋଉ ରଜ ସଂକ୍ରାନ୍ତି ବେଳେ ଦର୍ଶନ ହଉ, ଛୁଇଁବା ହଉ, ଅର୍ଥ ତ ହଉ।
ଛୁଇଁବା ହଉ, ଯାହା ହଉ, ହଁ, ପ୍ରଶାସନ ସମୁଦ୍ର ଦାୟୀ। ତେଣୁକରି ସରକାର ଏବେ କଣ ଗୋଟେ ଆଇନ ସତ୍ୱଲିପି କରିବାକୁ ଯାଉଛନ୍ତି। ଦେଖାଯାଉ, ସେଥିରେ ଯଦି ଏଗୁଡ଼ା ସବୁ ରହିବ, ଯଦି ଏହାର କ୍ଲାରିଫିକେସନ ସବୁ ରହିବ, ତାହେଲେ ନୀତି ଠିକ ହବ, ନହେଲେ ଆଇନ ବାଟରେ ଆଇନ ଥିବ, ଇଆଡ଼େ ଏମିତି ନୀତି ବନ୍ଦ ହଉଥିବ, ସବୁ ଚାଲିଥିବ।
ମାନେ ଯୋଉ ପୂଜା ପଣ୍ଡା ଆପଣ ପାରିଶ୍ରମିକ କୋଉଠୁ ପାଆନ୍ତି?
ପାରିଶ୍ରମିକ ଆମର କିଛି ନାହିଁ ଆଜ୍ଞା। ଆମର ସବୁ ଜମିବାଡି ଠାକୁରଙ୍କର ରାଜା ମହାରାଜା ଦେଇଥିଲେ ଯାହା ଜମି, ଜମି ଖଞ୍ଜା, ଡିହ ଖଞ୍ଜା, ଏ ଯୋଉ ଘର ଡିହ ଖଣ୍ଡେ ରହିବୁ ଆଉ ଜମି ଖଞ୍ଜା ସେତିକି।
ସେତିକି।
ଆଉ ସେ ଯୋଉ ଭୋଗ ତା ଭିତରେ ଅଛି, ପାଉଣା ଅଛି, ଏ ଦିଟା ଖେଚେଡି ଗୁଳା, ଗୋଟେ ଏଣ୍ଡୁରି, ଖେଇ ଖେଇ ଦି ପଟ ଆଉ କାକରା ଲଡୁଟେ, ଏମିତି ସବୁ ଅଛି।
ଯୋଉ ଖେଇ ଭୋଗ ଯେମିତି ଆମର ଏଁ?
ସେତେବେଳେ ଗୋଟେ ଲୋକ ଚଳିପାରିବ ମାନେ ମାସ ସାରା ନା ଗୋଟେ ଦିନ ବି ଚଳିପାରିବ?
କେମିତି ଚଳିବ? ମାନେ ଆପଣଙ୍କର ପାରିଶ୍ରମିକ ବୋଲି କିଛି ନାହିଁ?
କିଛି ନାହିଁ, କିଛି ନାହିଁ। ଏତିକି ଆମେ ପାଇକି ଆମେ ଚଳିବୁ, ଆମ ଛୁଆ ପିଲା ଚଳିବେ?
ତ ଭାରି ଅସୁବିଧା ହଉଥିବ ନନା?
ହଁ, ବଢିଆ ଅସୁବିଧା। ଆମର ଗୋଟେ ରାଇଟ୍ ଅଛି, 1907 1910 ଡିସାଇଡ୍ ହେଇସାରିଛି ଯେ ଯେତେ ଭକ୍ତ ମାନେ ଭୋଗ ନେଇକିରି ଆସିବେ, କଦଳୀ, ନଡ଼ିଆ, କୋରା କହି ଯାହା ସବୁ ପୂଜା ପଣ୍ଡା ହିଁ କରିବେ। କିନ୍ତୁ ଇଏ ସୁଆର ବଡୁ କିଛି କରେଇ ଦଉନାହାନ୍ତି।
ସୁଆର ବଡୁଙ୍କ
ସୁଆର ବଡୁ ଦି ଜଣ ଯାକ ସଂଖ୍ୟାରେ ଅଧିକ, ସେ ମାଡି ବସି ଆମର ଏଇଟାକୁ ଏନକ୍ରୋଚ କରୁଛନ୍ତି। ଆମେ ଯେତେ ଲେଖିକି ଦେଲେ ମଧ୍ୟ, କହିଲେ ମଧ୍ୟ ପ୍ରଶାସନ କିଛି ଶୁଣୁନି ଆଉ।
କେତେ ସୁଆର ବଡୁ କେତେ ଅଛନ୍ତି ନନା?
ସିଏ ବଡୁ ଘରେ 200 ଖଣ୍ଡେ, ଇଏ 500 କି 1000 ହେବେ ଆଉ।
1000 ଯାଏଁ ବଢିଗଲେ।
ହୁଁ।
ତାମାନେ ଯୋଉ ଆମର ଯେମିତି ସେଠି 56 ଭୋଗ, ଏଠି କେତେ ଭୋଗ ନନା ଲାଗେ?
ଏଠି ବି 56 ଭୋଗ ହୁଏ। ଆପଣ ଦେଖୁନାହାନ୍ତି, ପୁରୀ ମଧ୍ୟରେ ଜଣେ ପୂଜା ପଣ୍ଡା, ଦି ଜଣ ପୂଜା ପଣ୍ଡା ସେ ଯୋଉ ଗରୁଡ଼ ସ୍ତମ୍ଭ ମୂଳରେ ବସିକିରି ଭୋଗ କରୁଛନ୍ତି ନା ଆଉ। ଆଉ କିଏ କରିପାରୁଛି କି ତାଙ୍କର ସୁଆର କି କିଏ କରିପାରୁଛନ୍ତି?
ନା। କେହି କରିବେନି।
ଏଠି ଯଦି ସେମିତି ସରକାର ଆଇନ କରନ୍ତେ, ଗୋଟେ ଜାଗାରେ ପୂଜା ପଣ୍ଡା ବସିବ, ଯିଏ ଭୋଗ ଆଣିବ ସେଇଠି କରିବ, ତାହେଲେ ପୂଜା ପଣ୍ଡା ମଧ୍ୟ ବଞ୍ଚିଯାଆନ୍ତେ। ତାଙ୍କ ପିଲା ଏ ଯୋଉ ଚାକିରି ବାକିରି ତ ବ୍ରାହ୍ମଣଙ୍କ ପାଇଁ ନାହିଁ, ତେଣୁ ତାଙ୍କ ପିଲା ଚଳିବେ, ପାଳି କରିବେ, ତାହେଲେ ଚଳିଯାଆନ୍ତେ। ଯଦି ସେତିକ ନ କରିପାରିବେ ସରକାର, ତାହେଲେ ସେ ପାଳି ବି ଆଉ କିଛି ସମୟ, କିଛି ଦିନ ପରେ ସେ ପିଲାମାନେ ବି ଚାହିଁବେନି କରିବାକୁ, ଆଉ ଏ ଅସୁବିଧା ହବ ଆଉ କଣ।
ଅସୁବିଧା ତାମାନେ ବହୁତ।
ଆଉ ବହୁତ ଅସୁବିଧା।
ଚଳିବାରେ ବହୁତ ଅସୁବିଧା, ଖାଲି ଠାକୁରଙ୍କ ନାଁ ନେଇକି।
ଅସୁବିଧା। ଖାଲି ଠାକୁରଙ୍କ ସେବାଟା ଅଛି ବୋଲି ଆମେ କରିବା। ମୁଁ ଅବଶ୍ୟ ଚାକିରି କରିଥିଲି ବୋଲି ଚଳି ଯାଉଥିଲି।
ହୁଁ ହୁଁ
ଆଉ ମୁଁ ସରକାରୀ ଚାକିରି କରିଥିଲି ଏଜି ଅଫିସରେ, ତେଣୁକରି ମୋର କିଛି ଅସୁବିଧା ହଉନଥିଲା। କିନ୍ତୁ ଆମ ପିଲାମାନେ ତ ଚାକିରି ବାକିରି ନାହିଁ, ସେମାନେ କେମିତି ଚଳିବେ? ଆମର ଯଦି ରାଇଟଟା ଡାଲା ଭୋଗଟା ଆମକୁ ମିଳନ୍ତା, ଆମେ ବସିକି ଦିନକୁ 500 1000 ପାଆନ୍ତୁ, ସେତିକିରେ ଆମ ଘର ଚଳିଯାଆନ୍ତା। କିନ୍ତୁ ସେତିକି ବି ସରକାର କରେଇ ଦଉନାହାନ୍ତି କି ପ୍ରଶାସନ କରେଇ ଦଉନି, ଆଉ କଣ କରିବା?
ସେମିତି ଆମର ନନା ସେଠି ଯେମିତି ସବୁ ଧର୍ମ ଦର୍ଶନ କରିପାରନ୍ତି ନାହିଁ, ଆମର ଏଠି ବି ସେମିତି ଅଛି।
ଏଠି ଯେମିତି ଅଣ ହିନ୍ଦୁ ପଶିଲେ ପରା ଏଠି ବଡ ଦୋକାଳ ହବ। ଏଠି ବଡ ଦୋକାଳ କରାଯାଏ, ମାନେ କୁକୁର ପଶିଲେ ବଡ ଦୋକାଳ ହବ, ଅଣ ହିନ୍ଦୁ ପଶିଲେ ବଡ ଦୋକାଳ ହବ। ମାନେ ଏଣ୍ଟାୟାର ବେଳାରେ ଯେତେ ଠାକୁର ଠାକୁରାଣୀ ଅଛନ୍ତି, ସମସ୍ତଙ୍କୁ ପୂଜା ପଣ୍ଡା ମହାସ୍ନାନ ଦେଇ ଶୁଦ୍ଧି କରିବେ, ରୋଷକୁ ଶୁଦ୍ଧି କରିବେ ମହାସ୍ନାନ ଦେଇକିରି ପଞ୍ଚାମୃତରେ, ତାପରେ ଯାଇ ରୋଷେଇ ହବ, ପାକ ପ୍ରସ୍ତୁତ ହବ, ଠାକୁରଙ୍କୁ ଭୋଗ ପୂଜା ହବ, ନହେଲେ ହେଇପାରିବ ନାହିଁ।
ସେମାନେ କୋଉଠି ଗୋଟେ ଦର୍ଶନ କରନ୍ତି, ସେମିତି ଗୋଟେ ପର୍ଟିକୁଲାର ଜାଗା ଅଛି?
ଅଛି, ଉତ୍ତର ଦ୍ୱାର ପଟେ କର୍ଜନ ମଣ୍ଡପ ବୋଲି ଗୋଟେ ମଣ୍ଡପ ଅଛି, ସେଇଠୁ ସେମାନେ ଠିଆ ହେଇକି ଦର୍ଶନ କରିପାରିବେ, ଅଣ ହିନ୍ଦୁ ମାନେ।
ଦର୍ଶନ କରିପାରିବେ, କିଛି ଅସୁବିଧା। ଏଇ ନନା, ଯେମିତି ଠାକୁରଙ୍କୁ ଦର୍ଶନ ଯୋଉମାନେ କରି ନ ପାରନ୍ତି, ତାଙ୍କ ପାଇଁ ରଥଯାତ୍ରା ଆରମ୍ଭ କରାଯାଇଥିଲା କୋଉଠି? ପୁରୀ ଜଗନ୍ନାଥ ମନ୍ଦିରରେ। ସେମିତି ଆମର ଏଠି ବି ରଥଯାତ୍ରା ହୁଏ ଲିଙ୍ଗରାଜ ମନ୍ଦିରରେ। ଆକ୍ଚୁଆଲି ରଥଯାତ୍ରାଟା କୋଉଠୁ ଆସିଲା? ଜଗନ୍ନାଥ ମନ୍ଦିରରୁ ଆରମ୍ଭ ହେଇଥିଲା ନା ଆମର ଶୈବପୀଠରୁ ଆରମ୍ଭ ହେଲା ଲିଙ୍ଗରାଜ?
ସେ କଥା ତ କୋଉଠି ସେମିତି ପ୍ରମାଣ ମୁଁ ପାଇନି, କୋଉଠି ଆଗ ହେଇଥିଲା, କଣ ହେଇଥିଲା। କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କର ରଥଯାତ୍ରା ହୁଏ ବୋଲି ଲିଙ୍ଗ ପୁରାଣରେ ବି ଲେଖା ଅଛି। ଲିଙ୍ଗ ପୁରାଣ ତ ଆଜିକାଲି ଲେଖା ହେଇନି, ସେ ବ୍ୟାସଦେବ ଲେଖିଥିଲେ, କେବେ ଲେଖିଥିଲେ ତା ବି ଆମେ ଜାଣିନୁ। କିନ୍ତୁ ଲିଙ୍ଗ ପୁରାଣରେ ଲେଖା ହେଇଛି ଲିଙ୍ଗରାଜ ମହାପ୍ରଭୁ ରଥଯାତ୍ରା ହୁଏ। ସେଇଥିରୁ ଆମେ କହିବା ଇଏ ବି ପ୍ରାଚୀନ। ଜଗନ୍ନାଥ ମହାପ୍ରଭୁଙ୍କର 1200 ଖ୍ରୀଷ୍ଟାବ୍ଦରେ ହେଲା ମନ୍ଦିର କମ୍ପ୍ଲିଟ ହେଲା। ଆମର ଲିଙ୍ଗରାଜ ମହାପ୍ରଭୁଙ୍କ କମ୍ପ୍ଲିଟ ହେଲା 1100 ମସିହାରେ, 100 ବର୍ଷ ଆଗରୁ। ଏବଂ ଏଗୁଡ଼ା କଥା ଐତିହାସିକ ମାନେ କହୁଛନ୍ତି, କିନ୍ତୁ ତାର ବହୁତ ପୂର୍ବରୁ ଲିଙ୍ଗରାଜ ମନ୍ଦିର ସରିଛି, କାମ ସରିଛି।
ମନ୍ଦିର ପୂର୍ବରୁ ହେଇଛି ମାନେ ତ ଇଏ ବି ଯାତ୍ରା ବି ପୂର୍ବରୁ ହଉଥିବ, ମାନେ ଅନୁମାନ କରାଯାଏ।
ହେଇଥିବ, ଅନୁମାନ କରାଯାଏ, କିନ୍ତୁ ଆମେ ସେ କଥା କହିପାରିବୁନି ଯେ ପ୍ରକୃତରେ ଆଗ ଲିଙ୍ଗରାଜଙ୍କ ରଥ ନା ଆଗ ଜଗନ୍ନାଥଙ୍କ ରଥ, ମୁଁ ଜାଣିନି ସେ ବିଷୟରେ।
ନାଇଁ, ଲିଙ୍ଗରାଜ ମନ୍ଦିରର କଥା ଯେତେବେଳେ ଆସେ, ମାରିଚ କୁଣ୍ଡର କଥା ଆସେ, ଯୋଉଠୁ ପାଣି ଆସିଲେ ଗୋଟେ ରଥର ଆରମ୍ଭ କାମ ହୁଏ, ଶୁଦ୍ଧି ହୁଏ। ସେ ମାରିଚ କୁଣ୍ଡରେ କୁଆଡେ ପାଣିରେ ସ୍ନାନ କଲେ ଯୋଉମାନଙ୍କର ସନ୍ତାନ ହଉନଥିବ ସେ ସନ୍ତାନ ପ୍ରାପ୍ତି ହୁଏ। ତାର ରହସ୍ୟ କଣ ନା କେମିତି କଣ?
ତାର ରହସ୍ୟ ଅଛି ଯେ ମୁକ୍ତେଶ୍ୱର ସିଦ୍ଧେଶ୍ୱର ବୋଲି କେଦାରଗୌରୀ ମନ୍ଦିର ପାଖରେ ଗୋଟେ ଜାଗା ଅଛି, ସେଠି ମୁକ୍ତେଶ୍ୱର ମନ୍ଦିର ଅଛି, ସିଦ୍ଧେଶ୍ୱର ମନ୍ଦିର ଅଛି। ସେଠି ମରିଚି, ଅଙ୍ଗିରା ଆଉ ପୁଲକ, ପୁଲସ୍ତ,
ସପ୍ତଋଷି ମଣ୍ଡଳ ଆମର ଯେମିତି।
ସପ୍ତଋଷି ମଣ୍ଡଳ ସେଇଠିକି ଆସିଥିଲେ। ମହାପ୍ରଭୁଙ୍କୁ ସେଇଠି ଲିଙ୍ଗ ବିଷ୍ଣୁ ପ୍ରତିଷ୍ଠା କରି ସେ ପୂଜା କରିଥିଲେ। ସପ୍ତଋଷିଙ୍କି ଆସିଥିଲେ, ବ୍ରହ୍ମା ଆସିଥିଲେ, ସମସ୍ତେ ପୂଜା କରିଥିଲେ। ସେଇଠି ମରିଚିଙ୍କ ନାମରେ ଗୋଟେ କୁଣ୍ଡ ଇଏ ହେଇଥିଲା, ତାକୁ ମରିଚି କୁଣ୍ଡ କହନ୍ତି। ସେ ପାଣିଟା ଏତେ ପବିତ୍ର, ଏତେ ଔଷଧୀୟ ଗୁଣ ତାର ଅଛି ଯେ ତାକୁ ଲିଙ୍ଗରାଜ ମହାପ୍ରଭୁଙ୍କର ଅଶୋକାଷ୍ଟମୀ ରଥଯାତ୍ରା ପୂର୍ବ ଦିନ ରଥ ପ୍ରତିଷ୍ଠା ଦିନ ସେଇଠୁ ପାଣି ଆସିଲେ ରଥ ପ୍ରତିଷ୍ଠା କାର୍ଯ୍ୟ ହୁଏ। ତାପରେ ସେ ପାଣିକି ନିଲାମ କରାଯାଏ। କିଏ ହଁ, ସେ ପାଣିକି ଯିଏ ଅଧିକା ପଇସା ଦବ ସେ ଆଗ ପାଣିଟାକୁ ନବ।
ନିଲାମ କରାଯାଏ? ପଇସାର କଥା ଆସିଗଲା ଏଇଠି।
ପଇସାର କଥା ଆସିଗଲା।
ମାନେ ଭକ୍ତିରୁ ଆମେ ପଇସାକୁ ଗଲେ।
ପଇସାକୁ ଆସିଗଲା। ସେ ପଇସାଟା ସିଏ ସେବ କରୁଛନ୍ତି, ସେଇଟା ବି ଲିଙ୍ଗରାଜ ମହାପ୍ରଭୁ ପାଉନାହାନ୍ତି। ସେଇଟା ବଡ ଦୁଃଖର ବିଷୟ। ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର, ଲିଙ୍ଗରାଜ ମହାପ୍ରଭୁ ସବୁ ତାଙ୍କର, ତାଙ୍କର, କିନ୍ତୁ ପଇସା ନଉଛି ଆଉ ଜଣେ ସେବକ।
ମନ୍ଦିର ତାଙ୍କର। କୁଣ୍ଡ ତାଙ୍କର, ପାଣି ତାଙ୍କର। ସେବକ।
ହଁ, କାହାକୁ କହିବା କଥା? କିଏ ଶୁଣୁଛି ଆମ କଥା? ଆମେ ନିଲାମ ଡକା ହଉଛି।
ନିଲାମ ଡକା ହୁଏ। କେତେ ଦିନ ପାଇଁ ନିଲାମୀ?
ସେ ଗୋଟିଏ ଦିନ ତ।
ଗୋଟିଏ ଦିନ, ମାନେ ସେଇ ଦିନ ଯିଏ ସେ ପାଣିରେ ଗାଧେଇବ ତାର ସନ୍ତାନ ପ୍ରାପ୍ତ ତାମାନେ କେତେ ଯାଏ ନିଲାମ ଯାଏ ଅର୍ଥ?
ଗାଧେଇବ, ତାର ହଁ, ହବ, ନିଶ୍ଚିତ ହବ। ନିଲାମ ହାଇଏଷ୍ଟ ମୁଁ ଶୁଣିଛି 30,000, 50,000 ଏମିତି ଆଉ।
50,000 ଯାଏ ନିଲାମୀ ଯାଏ। କିନ୍ତୁ ସେଠି ସେବକ ମାନେ ପଇସା ପାଇଯାଉଛନ୍ତି, କିନ୍ତୁ ଯୋଉମାନେ ସବୁବେଳେ ପୂଜା କରୁଛନ୍ତି ହୁଏତ ତାଙ୍କ ମନରେ ଟିକେ ଅଫସୋସ ରହୁଛି ଯେ
ପଇସା ପାଇଯାଉଛନ୍ତି। ସବୁବେଳେ ସେଠି କାହାର ପୂଜା ନାହିଁ ସେଠି।
ନାଇଁ, ଆପଣଙ୍କ କଥା କହୁଛି ଯେ ସେମାନେ ସେବକ ମାନେ ସେଠୁ ଥରୁଟିଏ ହେଲେ ପଇସା ପାଇପାରୁଛନ୍ତି, କିନ୍ତୁ ଆପଣ ଯିଏ ସବୁବେଳେ ଠାକୁରଙ୍କୁ ପୂଜା କରୁଛି
ଆମ କଥା ନାହିଁ। ପୂଜା କରୁଛି, ଆମର ଏଠି କିଛି ନାହିଁ, ଲିଙ୍ଗରାଜ ମନ୍ଦିରରେ କିଛି ନାହିଁ। ସେଠି ତ ଆମର କିଛି ନାହିଁ, ସେବା ଛାଡନ୍ତୁ। କିନ୍ତୁ ସେଠି ସେ ଜଣେ ସେବକ ସେ ସବୁ ନେଇଯାଉଛି। ମନ୍ଦିର ପ୍ରଶାସନ ନବା କଥା ନା ଆଉ। ମନ୍ଦିର ପ୍ରଶାସନର ମନ୍ଦିର ତାର ସେ ପାଣି, ତେଣୁ ସିଏ ନବା କଥା ନା ପଇସାଟା। ଯୋଉ ନିଲାମ ହଉ ପଛେ ତାକୁ ମନ୍ଦିର ନବା କଥା ନା। ସିଏ କଣ ଗୋଟେ ସେବକ କଣ, ସିଏ ତା ସେବା କରିବ ନା, ପାଣିଟା କାଢିକିରି ସେ ଦବ, ଏତିକି ତା କାମ। ସେ କାଢିବ ବୋଲି ତାକୁ 5,000 ଦେବେ, ଆଉ 30,000 50,000 ସେ କାହିଁ ନବ? ଏଇଟା ଆପଣ ଆଣିବା କଥା ନା ଆଉ। ଏଗୁଡା କାହାକୁ ହଁ, କଣ କହିବା ଆଉ।
ଭକ୍ତି ତ ଅର୍ଥରେ ପରିଣତ ହେଇଗଲା। ଯେମିତି ନନା ଲିଙ୍ଗ ମାନଙ୍କର ରାଜା ଆମେ କଥା ହଉଥିଲେ, ଲିଙ୍ଗରାଜ, ସେଠି କୁଆଡେ ଶ୍ରାବଣ ମାସ, ଆମେ ତ ଶ୍ରାବଣ ମାସରେ ଏବେ କଥା ହଉଛେ, ଶ୍ରାବଣ ମାସ ଶିବଙ୍କର ବହୁତ ପ୍ରିୟର ମାସ।
ପ୍ରିୟ ମାସ।
ଏଇ ମାସରେ ପାଣି ଢାଳି ଦେଲେ ସବୁ ପାପ କ୍ଷୟ ହେଇଯାଏ, ବହୁ କୋଟି ପୁଣ୍ୟ ମିଳେ।
ଏଇଟା ଠିକ କଥା।
ଆକ୍ଚୁଆଲି ଯୋଉ କାଉଡିଆ ମାନେ ଧୀରେ ଧୀରେ ଏବେ ଟିକେ କାଉଡିଆ ମାନଙ୍କ ସଂଖ୍ୟା ବଢି ଚାଲିଛି ଦିନକୁ ଦିନ। ଆକ୍ଚୁଆଲି ଭକ୍ତି ବଢି ଯାଉଛି ନା ଫ୍ୟାସନ ବଢି ଯାଉଛି?
ନାଇଁ, ସେଇଟା ପ୍ରକୃତରେ ଫ୍ୟାସନ ବଢୁଛି।
ଫ୍ୟାସନ ବଢି ଯାଉଛି।
ହଁ, ମାନେ ତାକୁ ବ୍ୟବସାୟ କରିବା ଦୃଷ୍ଟିରୁ କେତେ ଲୋକ ତାକୁ ଏମିତି ଗୋଟେ ଚଲେଇଛନ୍ତି ଯେ ଅଧିକା ଯୋଉ ବାହୁଙ୍ଗି ବିକ୍ରି ହବ, ଅଧିକା କପଡ଼ା ବିକ୍ରି ହବ, ଅଧିକା ଘଡି ବିକ୍ରି ହବ, ତେଣୁ କେମିତି ହବ। କିନ୍ତୁ ଶ୍ରାବଣ ମାସରେ ମହାପ୍ରଭୁଙ୍କୁ ଜଳ ଲାଗି କରିବାର ସତ ପ୍ରଣାଳୀ ଅଛି। ସେଥିରେ ଲାଗି କରାଗଲେ ମହାପ୍ରଭୁ ସନ୍ତୁଷ୍ଟ ହେବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆପଣ ଜଳ ଲାଗି କରନ୍ତୁ, କ୍ଷୀର ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ। ବେଲପତ୍ର ବି ଲୋକ ଅଛନ୍ତି ଏଇ ଶ୍ରାବଣ ମାସରେ, କିଏ ମାସେ ମାସେ ଭିତରେ ଲକ୍ଷେ ଚଢଉଛନ୍ତି, କିଏ 2 ଲକ୍ଷ ଚଢଉଛନ୍ତି, କିଏ 50,000 ଚଢଉଛନ୍ତି, ପ୍ରତ୍ୟେକ ଦିନ କିଏ 108 108 ଚଢଉଛନ୍ତି। ଏମିତି ଚଢେଇଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ, ଏଇଟା ସତ କଥା। ତୀର୍ଥ ଜଳ ଆଣିକିରି ମହାପ୍ରଭୁଙ୍କୁ ଲାଗି କରିବା ହଉଛି ବିଧି, କରୁଛନ୍ତି, ଆଣିବାକୁ ମନା ନାହିଁ, ପାଣି ଚଢେଇବାକୁ ମନା ନାହିଁ, କିନ୍ତୁ କାଉଡି ମାଧ୍ୟମରେ ଆସିବ ସେଇଟା କୋଉଠି ଲେଖା ନାହିଁ। ଇଏ କାଉଡିକି ଗୋଟେ ବ୍ୟବସାୟ କରିସାରିଲେଣି, ଚାଲିଛି ତ ଚାଲିଛି, କିଛି ଅସୁବିଧା ନାହିଁ କାହାର, କାହିଁକି ଆମେ କଣ ତାକୁ ବିରୋଧ କରିବା?
ନନା, ଇଏ ତ ପ୍ରସଙ୍ଗ କଥା ବାହାରେ ମୁଁ ଟିକେ ପଚାରିବା ପାଇଁ ଚାହିଁବି ଯେ ଆମେ ଡାକ ଦେଇକି ଯେତେବେଳେ ଯାଆନ୍ତି, ଚିଲମଧାରୀ ପାର କରେଗା, ଜଟାଧାରୀ ପାର କରେଗା, ଚିଲମଧାରୀ କୁହାଯାଏ। ପ୍ରକୃତରେ ନନା, ଆପଣ ତ ପୂଜା ପଣ୍ଡା, ଆପଣ ତ ବେଶୀ ଜାଣିଛନ୍ତି, କଣ ପ୍ରକୃତରେ ଶିବ ଚିଲମ ଟାଣନ୍ତି?
ନାଇଁ, ମିଛ କଥା।
ମିଛ କଥା।
ହଁ, ତାଙ୍କର ଯୋଉମାନେ ତାଙ୍କର ଭକ୍ତ, ମାନେ ସୋ କଲ୍ଡ ଭକ୍ତ, ମାନେ ନିଷ୍ଠାରେ ତାଙ୍କୁ ସେ ଇଏ କରନ୍ତିନି, ତାଙ୍କର ସେ କହନ୍ତି ନିଜକୁ ଆମେ ଶିବଙ୍କର ଭକ୍ତ, ସେଇମାନେ ଯୋଉ ଚିଲମ ଫିଲମ ଟାଣନ୍ତି, ସେଇମାନେ କହନ୍ତି ଚିଲମ ବାବା ପାର କର। ସେଇମାନେ ଶିବଙ୍କୁ କହନ୍ତି ଚିଲମକୁ ତାକୁ ଭୋଗ କରନ୍ତି, କଣ ଟାଣନ୍ତି, ଏମିତି କଣ କରନ୍ତି।
ଶିବଙ୍କ ନାଁରେ ଟାଣିକି ଏବେ ତ ସେଥିପାଇଁ ଦୁର୍ଘଟଣା ବେଶୀ ଟିକେ ବଢି ଯାଇଛି।
ଶିବଙ୍କ ନାଁରେ ଟାଣିକି।
ରାସ୍ତା
ତାଙ୍କ ନାଁରେ, ତାଙ୍କ ଠାକୁରଙ୍କ ନାଁ କହିଦେଲେ ଏଇଟା ଭୋଗ ହେଇଗଲା, ଆମେ ଖାଇବୁ, କିଛି ଅସୁବିଧା ନାହିଁ, ଆଉ ଏଇ ଆଉ।
ଏମିତି ଚାଲିଛି। ଆପଣ ବି ସେଇଟା ଠିକ ନୁହେଁ।
କିନ୍ତୁ ସେଇଟା
ତ ଶିବଙ୍କର ତ ଅନେକ ନାମ।
108 ନାଁ ଅଛି, ତାପରେ ବହୁତ ନାଁ ଅଛି ମହାପ୍ରଭୁଙ୍କର।
ଲିଙ୍ଗରାଜ ମନ୍ଦିର ମାନେ ଆପଣ କେତେ ବର୍ଷ ଧରି ପୂଜା କଲେ?
ମୁଁ 91ରୁ 23 ପର୍ଯ୍ୟନ୍ତ କଲି ଆଉ। ଏବେ ଆଉ 2 ବର୍ଷ ହେଲା କରୁନି, ମୋ ପୁଅ ଯାଇ କରୁଛି ଆଉ।
ଏବେ ଏଇ ପୂଜା ପଣ୍ଡା ଚୟନ କେମିତି ହୁଏ ନା ଏ ବଂଶାନୁକ୍ରମିକ?
ନାଇଁ, ଏଇଟା ତ ବଂଶାନୁକ୍ରମିକ।
ଯେମିତି ସେଠି ଆମର ଶାଢୀ ବନ୍ଧା ହୁଏ, ଶାଢୀ ବନ୍ଧା ସେବା।
ହଁ, ଏଠି ଏଠି ଶାଢୀ ବନ୍ଧା ନାହିଁ। ଏଠି କେବଳ ନିଯୋଗ ମାନେ ନିଜର ଆମର ପୂଜାପଣ୍ଡା ମାନଙ୍କୁ ନିଜ ଗୃହରେ ବସେଇ ତାଙ୍କର ପରୀକ୍ଷା କରି ଯିଏ ପାସ୍ କଲା ତା ନାଁ ମନ୍ଦିର ପ୍ରଶାସନକୁ ଜଣାନ୍ତି, ମନ୍ଦିର ପ୍ରଶାସନ ତାଙ୍କୁ ପାଳି କରିବା ପାଇଁ ଡାକନ୍ତି। ଆମର ଚପରାଶି ଜଣେ ଅଛି ମନ୍ଦିର, ସିଏ ଆପଣଙ୍କୁ ଦିନକ ଆଗରୁ କହିବ କାଲି ଆପଣଙ୍କର ପାଳି ଅଛି, ଆପଣ ଯିବେ। ତେଣୁ ସିଏ ଆପଣଙ୍କୁ ଆମକୁ ଜଣେଇବ, ଆମେ ତାପରେ ଯାଇ ପହଞ୍ଚିବୁ ସେଠି। ଆଉ ତାଙ୍କର ଲିଷ୍ଟ, ତାଙ୍କର ଆମ ନାଁ ସବୁ ଅଛି ମନ୍ଦିରରେ, ଆମ ଲିଷ୍ଟ ସବୁ ଅଛି।
ଅମୁକ ଖଟଣି ଅମୁକ ପୂଜା ପଣ୍ଡା, ଅମୁକ ଖଟଣି ଅମୁକ ପୂଜା ପଣ୍ଡା, ସବୁ ଲେଖା ଅଛି ତାଙ୍କ ପାଖରେ। ସିଏ ଆମକୁ ସେଇଦିନ ମାନକେ ସିଏ ଡାକିବେ, ତାଙ୍କ ଚବରା ଯାଇ ଆମକୁ ଡାକିବେ। ତେଣୁକରି ଆମେ ପୂଜା ପଣ୍ଡା ମାନେ ପରୀକ୍ଷା କରି ଆମ ଇଏ ପାସ୍ କରି ସିଏ କରନ୍ତି। ଆଉ ଆମେ ପୂଜା ପଣ୍ଡା ମାନେ ହଉଛନ୍ତି ସମସ୍ତେ ଗୋଟିଏ ଗୋତ୍ରୀର ବ୍ରାହ୍ମଣ। ଆଉ ଅନ୍ୟ ଗୋତ୍ର କେହି ନାହାନ୍ତି। ତେଣୁକରି ଆମର ଗୌତମ ଗୋତ୍ର।
କେଉଁ ଗୋତ୍ର ନନା?
ସେଇ ତେଣୁକରି ତାଙ୍କ ନିଜ ମଧ୍ୟରେ ବିବାହ କାର୍ଯ୍ୟ ହୁଏ ନାହିଁ। ତାଙ୍କ ନିଜ ମଧ୍ୟରେ ବିବାହ କାର୍ଯ୍ୟ ହୁଏନି। କିନ୍ତୁ ଅନ୍ୟ ଯୋଉ ବ୍ରାହ୍ମଣ ସେବକ ଅଛନ୍ତି, ତାଙ୍କର ବିଭିନ୍ନ ଗୋତ୍ର, ବିଭିନ୍ନ ବେଦ। ଆମର ଗୋଟିଏ ବେଦ, ଗୋଟିଏ ଗୋତ୍ର। ତେଣୁକରି ଆମେ ହଉଛୁ ପୂଜକ। ଆମକୁ ରାଜା ପୂଜକ ହିସାବରେ ମାନେ ନିଯୁକ୍ତି କରିଛନ୍ତି, ନମଦ କରିଛନ୍ତି। ସେମାନଙ୍କୁ ସୁପକାର ହିସାବରେ ନିଯୁକ୍ତି କରିଛନ୍ତି।
ସୁପକାର।
ସିଏ ରୋଷେଇ କରିବେ, ଆମେ ଭୋଗ ନୈବେଦ୍ୟ କରିବୁ। ତେଣୁକରି ତାଙ୍କ ସାଙ୍ଗରେ ଆମେ ସମାନ ନୁହଁ। କି ସେ କେତେ ଲୋକ କହନ୍ତି ଯେ ଏମାନେ ଦିଟା ଯାକ ଗୋଟିଏ ଗ୍ରୁପ, ସେଟା ସବୁ ମିଛ କଥା। ମାନେ
ଏଇଠି ଯୋଉ ନନା ରୋଷେଇର କଥା ଆସିଲା, ଯିଏ ଲିଙ୍ଗରାଜ ମନ୍ଦିର ଆସେ, ଲିଙ୍ଗରାଜ ମନ୍ଦିର ତ ପ୍ରସାଦ ଅନ୍ୟତମ, କିନ୍ତୁ ଅନନ୍ତ ବାସୁଦେବ ମନ୍ଦିର ଯୋଉ ପାଖରେ ଅଛି, ସେ ପ୍ରସାଦଟି ଖାଇବା ପାଇଁ ନିଶ୍ଚୟ ଯାଆନ୍ତି। ଏ ଅନନ୍ତ ବାସୁଦେବ ମନ୍ଦିର ଆଉ ଲିଙ୍ଗରାଜ ମନ୍ଦିର ଭିତରେ କୋଉ କନେକ୍ସନଟା ରହିଯାଇଛି?
ଶୁଣନ୍ତୁ, ସେ ତ ବହୁତ କଥା, ସେ କଥା କଣ କହିବେ। ଅନନ୍ତ ବାସୁଦେବ ହଉଛନ୍ତି ଲିଙ୍ଗରାଜଙ୍କର ଅଧୀନସ୍ଥ ଦେବତା ଏବଂ କ୍ଷେତ୍ରପାଳ ରୂପରେ ଏଠି ଅବସ୍ଥାନ କରୁଛନ୍ତି। ଯେତେବେଳେ ମହାପ୍ରଭୁ ବିନ୍ଦୁସାଗର ପ୍ରତିଷ୍ଠା କଲେ, ଯୋଉ କହିଲେ ବିନ୍ଦୁସାଗର ସୃଷ୍ଟି ହେଲା, ପ୍ରତିଷ୍ଠା କରିବା ପାଇଁ ନନ୍ଦୀ କରି ଡାକି ଆଣ, ସେଇ ପ୍ରତିଷ୍ଠା କଲେ। ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ର ଆଦି ସମସ୍ତ ଦେବତାଙ୍କୁ ମଧ୍ୟ ଡାକିଥିଲେ। ସେଇ ସମୟରେ ମହାପ୍ରଭୁ ଶିବ ବିଷ୍ଣୁଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିକିରି ତାଙ୍କୁ କହିଲେ, ଆପଣ ଏଠି କ୍ଷେତ୍ରପାଳ ରୂପରେ ଅବସ୍ଥାନ କରନ୍ତୁ। ସେଇ ଦିନଠୁ କ୍ଷେତ୍ରପାଳ ରୂପରେ ଅନନ୍ତ ବାସୁଦେବ ସେଇଠି ବିଷ୍ଣୁ ରହିଲେ, ହେଲା।
ବିଷ୍ଣୁ ଏଠି ରହିଲେ।
ରହିଲେ।
ବିଷ୍ଣୁ ତ ଆମର ଲିଙ୍ଗରେ ବି ଅଛନ୍ତି, ବ୍ରହ୍ମା ବିଷ୍ଣୁ ସେଠି ଅଛନ୍ତି, ଏଠି ବି ରହିଲେ।
ସେଠି ଅଛନ୍ତି। ଏଠି ଏଙ୍କୁ ଯିଏ ତିଆରି କଲେ ସେ ହଉଛନ୍ତି ବୈଷ୍ଣବୀ ରାଣୀ ଚନ୍ଦ୍ରିକା ଦେବୀ। 1278 ଖ୍ରୀଷ୍ଟାବ୍ଦରେ ଯେତେବେଳେ ବିଧବା ହେଇଗଲେ, ହୟବଂଶର ରାଜା ପରମର୍ଦ୍ଦୀଙ୍କୁ ସେ ବିବାହ କରିଥିଲେ। ଯେତେବେଳେ ସେ ବିଧବା ହେଇଗଲେ, ବୈଷ୍ଣବୀ ଥିଲେ, ତେଣୁକରି ପୂଜା କରିବା ପାଇଁ ବିଷ୍ଣୁଙ୍କର ସେ ଏଠି ମନ୍ଦିରଟାକୁ ତିଆରି କଲେ। ତିଆରି କରିକିରି ପଶ୍ଚିମା ମୁଖା କରି ରଖିଲେ। ଆମ ଲିଙ୍ଗରାଜଙ୍କ ମୁହଁ ପୂର୍ବକୁ ନାଇଁ କି, ତାଙ୍କର ମୁହଁ କିନ୍ତୁ ପଶ୍ଚିମକୁ।
ହଁ ହଁ
ତେଣୁକରି ସିଏ ପଶ୍ଚିମା ମୁଖା କରି ତାଙ୍କୁ ଅବସ୍ଥାପନା କଲେ। ତାପରେ ସେଠି ରହିକିରି ପୂଜା ଅର୍ଚ୍ଚନା କଲେ। ଇଏ ପଶ୍ଚିମାମୁଖୀ ବିଷ୍ଣୁ ହେଇଥିବାରୁ ଏଙ୍କର ଅନ୍ନଭୋଗ ମୋଟେ ନାହିଁ।
ତାଙ୍କର ଅନ୍ନଭୋଗ ନାହିଁ?
ମୋଟେ ନାହିଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଅଫିସ କି ଦେଇଛି ପରା ଏବେ ଗୋଟେ ଚିଠିଟେ। ସବୁବେଳେ ଆମେ ଦଉଛୁ, କିନ୍ତୁ କେହି କିଛି ବାହାର କରୁନାହାନ୍ତି କି କିଛି କହୁନାହାନ୍ତି।
ମାନେ ଏଇଠି ଗୋଟେ ଅନନ୍ତ ବାସୁଦେବ ମନ୍ଦିରରେ ଅନ୍ନଭୋଗ
ଅନ୍ନଭୋଗ ନାହିଁ, କେବଳ ଶୁଖୁଲି ଭୋଗ ହୁଏ, ଯାହାକୁ ପୂଜା ପଣ୍ଡା ମାନେ ଯାଇ କରନ୍ତି। ଲିଙ୍ଗରାଜ ମନ୍ଦିରରେ ଭୋଗ ମଣ୍ଡପ ସରିବା ପରେ ଯାଇକିରି ସେଠି ଖଇ ଦିଟା ଭୋଗ ହୁଏ, ତାକୁ ପୂଜା ପଣ୍ଡା ଯାଇ କରନ୍ତି। ଆମ ଜେଜେବାପା, ଆମ ବାପା ମାନେ ବି କରୁଥିଲେ। ତାପରେ ସନ୍ଧ୍ୟା ଧୂପ ଲିଙ୍ଗରାଜ ମନ୍ଦିର ସରିଲେ ସେଠି ଯାଇକି ଲଡୁ ଭୋଗ ହୁଏ। ଲଡୁ
ଶୁଖିଲି ଭୋଗ ମାନେ ତ ଶୁଖିଲା
ଶୁଖିଲି ଭୋଗ, ଲଡୁ ଭୋଗ ହୁଏ, କିନ୍ତୁ ଅନ୍ନ ଭୋଗ ନାହିଁ। ଆଉ ସେ କଥା ଆମର ଇଏ ଲେଖିଛନ୍ତି ଐତିହାସିକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଲେଖିଲେ ଯେ ଅନନ୍ତ ବାସୁଦେବ ହଉଛନ୍ତି ପଶ୍ଚିମମୁଖୀ ବିଷ୍ଣୁ, ତେଣୁକରି ତାଙ୍କ ସେଠି ରୋଷଘର ସେଠି ନଥିଲା, ତେଣୁକରି କେବଳ ଶୁଖୁଲି ଭୋଗ ହିଁ ହୁଏ। ହଁ, ଆମେ ସେଇ କଥା ଆମ ପାଖରେ ବି RTI ଆମେ ଆଣିଥିଲୁ, ମନ୍ଦିର କଣ ଦିଏ, ମନ୍ଦିର ଦେଇଛି ଆମକୁ ଲେଖିକିରି ଯେ ତାଙ୍କୁ ଖଇ ଦିଆଯାଏ ଆଉ ଗହମ ଭୋଗ ପାଇଁ ଅଟା, ଚିନି, ଘିଅ ଦିଆଯାଏ। ସେ କପି ମଧ୍ୟ ଆପଣଙ୍କ ସମାଜକୁ ଆମେ ଲେଖିକିରି ଦେଲୁ। ଆମେ ପୂଜା କରୁ ବୋଲି ସେ ଜମି ପଟା ମଧ୍ୟ ଦେଲୁ। ସେମାନେ ହଉଛନ୍ତି ସୁଆର, ତାଙ୍କର ଭୋଗ କରିବାର ଅଧିକାର ନାହିଁ ବୋଲି 1911ର ଜଜମେଣ୍ଟ ମଧ୍ୟ ଦେଲୁ।
ଏଠି ଏବେ ପୂଜା କରୁଛନ୍ତି ସୁଆର ମାନେ।
ସୁଆର ମାନେ ସେଠି କରୁଛନ୍ତି, ଯାହାର ଭୋଗ କରିବାର ଅଧିକାର ନାହିଁ।
ପୂଜା କରୁଛନ୍ତି ସୁଆର ମାନେ, ଆଉ ଯୋଉଠି ଅନ୍ନ ଭୋଗ ନ ହବା କଥା ସେଠି ବ୍ୟବସାୟ
ସେଠି ବ୍ୟବସାୟ କରିବା ପାଇଁ କରୁଛନ୍ତି। କଣ ବୁଝିଲେ? ତାପରେ ଭାଷା କୋଷରେ ମଧ୍ୟ ଲେଖିଲା, ମହାସୁଆର କାହାକୁ କୁହାଯାଏ ନା ଯୋଉମାନେ ଦେବତାଙ୍କ ପାଇଁ, ରାଜାଙ୍କ ପାଇଁ ରୋଷେଇ କରନ୍ତି, ସେଇମାନେ ହେଲେ କିନ୍ତୁ ଯିଏ ଭୋଗ ନୈବେଦ୍ୟ କରିବ ସିଏ ହେଲା ପୂଜା ଆଚ୍ଛା, ସେଠି ତ ଅନ୍ନଭୋଗ ନାହିଁ।
ମହାସୁଆର। ପୂଜା ପଣ୍ଡା।
ଗୋଟେ ସାଧାରଣ କଥା ଦେଖନ୍ତୁ, ଅନ୍ନ ଟିକେ ରାନ୍ଧିବାକୁ ହେଲେ ପାଣି ଟିକେ ଦରକାର। ପାଣି ନହେଲେ ରନ୍ଧା ହେଇପାରିବ ଅନ୍ତତଃ ବେଡ଼ା ଯାଇ ଦେଖିଲେ କୋଉଠି କୂଅଟେ ଅଛି?
ନାଇଁ।
ନାଇଁ। ଦେଖିଛନ୍ତି? ଅନ୍ତ ବେଡ଼ାରେ ଯାଇଛନ୍ତି କେବେ?
ହଁ, ବେଢାକୁ ତ ଯାଇଛୁ ଆମେ।
କୂଅ ଅଛି ଦେଖିଛନ୍ତି? ନାହିଁ।
ମନେ ପଡୁନି ସେମିତି।
କୂଅ ନାହିଁ, ଦେଖିବେ, ବୁଲିକି ଦେଖିବେ, କୂଅ ନାହିଁ। ଯଦି କୂଅ ନାହିଁ ତାହେଲେ ରୋଷେଇ କେମିତି ହଉଥିଲା? ଅନୁଭବ କେମିତି ହଉଥିଲା? ବର୍ତ୍ତମାନ ଏମାନେ କଣ କଲେ, ଯେତେବେଳେ 70 ମସିହାରେ PhD ସରକାର ଯେତେବେଳେ PhD ପାଣି ଲାଇନ ବିଛେଇଲେ, ତା ଦେହରୁ କନେକ୍ସନ ନେଇ ରାନ୍ଧିଲେ। ବର୍ତ୍ତମାନ ଗୋଟେ ବୋରୱେଲ କରିଦେଇଛନ୍ତି ଅନନ୍ତ ବାସୁଦେବ ମନ୍ଦିର ଉତ୍ତର ପଶ୍ଚିମ କୋଣରେ ବା ବେଡ଼ାର ବାହାରେ ଗୋଟେ କରିକି ସେଇଠୁ ପାଣିଟାକୁ ଭିଡ଼ିକିରି ପାଚେରୀ କଣା କରି ପାଣି ଆଣି ରୋଷେଇ କରି ବିକ୍ରି କରୁଛନ୍ତି, ବୁଝିଲେ? ଯଦି ସେ ରାଣୀ ଚନ୍ଦ୍ରା ଦେବୀ ଅନନ୍ତ ବାସୁଦେବ ମଧ୍ୟରେ ଅନ୍ନଭୋଗ ପ୍ରଚଳନ କରିନଥିଲେ କାହିଁକି? ଏଠି ତ ଲିଙ୍ଗରାଜ ମହାପ୍ରଭୁ ହେଲେ ମୁଖ୍ୟ ଦେବତା, ସେଠି ତ ବିଷ୍ଣୁ ତ ତାଙ୍କ ସାଙ୍ଗରେ ରହିଲେ, ସେଠି ତ ଅନ୍ନଭୋଗ ପାଇଲେ, ଆଉ ଏଠି ମୁଁ ଆଉ ଗୋଟେ କାହିଁକି ଅନ୍ନଭୋଗ ସୃଷ୍ଟି କରିବି? ସେଥିପାଇଁ ସିଏ କୂଅ ଖୋଳିଲେନି କି ପକ୍କା ରୋଷଘର ନିର୍ମାଣ କଲେନି। ସେ ଯୋଉ ବର୍ତ୍ତମାନ ରୋଷଘର ହେଇଛି କହୁଛନ୍ତି, ସେ ପାଚେରୀ ଉପରେ ଏମିତି ଟିଣ ଗଡେଇ, ଆଗରୁ ଚାଳ ଛପର କରି କରୁଥିଲେ, କାରଣ ବାରମ୍ବାର ପୋଡ଼ିବାରୁ ଏବେ ରାଜନେତାଙ୍କ ସହାୟତାରେ ଟିଣ ଛପର କରିଦେଇକିରି ଏନେ ରୋଷେଇ କରୁଛନ୍ତି, ତାକୁ ଭୋଗ କହିକି ବିକ୍ରି କରୁଛନ୍ତି। ଏବେ ଆପଣଙ୍କ ସମ୍ବାଦ ଲେଖିଲେ ଯେ ରାଷ୍ଟ୍ରପତି ପାଇଲେ ଅନନ୍ତ ବାସୁଦେବ ଅବଢା। ମୁଁ ତାରି ଉପରେ ତାଙ୍କୁ କ୍ଲାରିଫିକେସନ ଲେଖିକି ଦେଇଛି ଯେ ଆପଣ ଏକୁ ଅବଢା ବୋଲି କେମିତି କହିଲେ, ଲେଖିଲେ? ସେ ତ ଅବଢା ନୁହଁ, ସେ ତ ହୋଟେଲ ଭାତ। ସିଏ ଯାହାର ଭୋଗ କରିବା ଦେଲେ ସିଏ କରୁଛି। ମନ୍ଦିର ପ୍ରଶାସନ ଡାଲି ଚାଉଳ ଦିଏନି ସେଠି ଭୋଗ ପାଇଁ, ସେଇଟା ଭୋଗ ହଉଛି। ତାହେଲେ କେମିତି ସେଇଟା ଭୋଗ ହେଲା? ସେଇଟା ହୋଟେଲ, ସେଇଟା ଅନନ୍ତ ବାସୁଦେବ ହୋଟେଲ। ଆପଣ ହୋଟେଲରୁ ଭାତ ନେଇ କିଣିକି ଖାଇବା ଯାହା, ତାକୁ ଖାଇବା ସେୟା। ତାହେଲେ ଆପଣ ଅବଢା କେମିତି ଲେଖିଲେ? ଆପଣ ତାକୁ ଆମର କ୍ଲାରିଫିକେସନ ବାହାର କରନ୍ତୁ। ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି। 8 ଦିନ ହେଇଗଲାଣି ମୁଁ ଦେଲିଣି, ସେ ଶୁଣୁନି କି ସମ୍ବାଦ ଶୁଣୁନି କି କେହି ଶୁଣୁନାହାନ୍ତି। ଆଉ ଜାଡ଼ୁ ସେ ତ ବର୍ତ୍ତମାନ ଯେତେବେଳେ 2006 ମସିହାରେ ବିଏମସି ଉତ୍ତର ପଟେ, ଅନନ୍ତବାସୁଦେବ ଉତ୍ତର ପଟେ ରୋଷଘର ନିର୍ମାଣ କଲେ, କଂକ୍ରିଟ ରୋଷଘର, ସେତେବେଳେ ଆମେ ହାଇକୋର୍ଟରେ କେସ୍ କଲୁ ଯେ ଏଠି ତ ଅନ୍ନଭୋଗ ନାହିଁ, ରୋଷଘରଟେ କ'ଣ ପାଇଁ ହବ? କେସ୍ କଲୁ। ହାଇକୋର୍ଟ ତାକୁ ବିଚାର କରି କହିଲେ ଯେ ମୁଁ ଅନ୍ନଭୋଗ କଥା କହିପାରିବିନି, ଆପଣ ଏଣ୍ଡୋମେଣ୍ଟରେ କେସ୍ କରନ୍ତୁ। ଆମେ ଏଣ୍ଡୋମେଣ୍ଟରେ ଆସି କେସ୍ କଲୁ, 13 ମସିହାରୁ କେସ୍ ଚାଲିଛି। କିନ୍ତୁ ତାରି ଭିତରେ ମନ୍ଦିର ପ୍ରଶାସନ ତାଙ୍କର ରେକର୍ଡ ଦେଖିଲେ, ନାଇଁ, ପ୍ରକୃତରେ ଏଠି ଅନ୍ନଭୋଗ ନାହିଁ। ସେ ବିଏମସି କି ଲେଖିଦେଲେ, ଚିଠି କରି ଲେଖିଦେଲେ ଯେ ନାଇଁ, ତମେ କାମ କରିପାରିବନି, କାମ ବନ୍ଦ ବନ୍ଦ ହେଇଗଲା। ସେ ଭଙ୍ଗା ହେଇଗଲା ସେ ଇଏ। ବର୍ତ୍ତମାନ ସେଠି ପାର୍କ ହେଇଯାଇଛି, ଦେଖିବେନି? ଅନ୍ତ ଉତ୍ତର ଗୋଟେ ପାର୍କ ସେଇଠି ଥିଲା, ରୋଷଘର ହଉଥିଲା ସେଇଠି।
ପାର୍କ ହେଇଯାଇଛି।
ଆପଣ ଦେଖିନାହାନ୍ତି ବୋଧେ? ଏଠି ରୋଷଘର ହଉଥିଲା, 8 ଫୁଟ ଖଣ୍ଡେ ଉଠି ଯାଇଥିଲା ନା, ଏ ସବୁ କଂକ୍ରିଟ ପିଲର ଫିଲର ସବୁ ଭଙ୍ଗା ହେଲା। ବର୍ତ୍ତମାନ ଏକାମ୍ର ପ୍ରକଳ୍ପରେ ସରକାର କହିଲେ ଆମେ ରୋଷଘର କରିବୁ। ପୁଣି ଆମେ ଲେଖିଦେଲୁ, ଆମେ କେସ୍ କରିଛୁ, ହାଇକୋର୍ଟରେ କରିଥିଲୁ, ଏଠି କେସ୍ କରୁଛୁ, ବର୍ତ୍ତମାନ ଡିସିସନ ହେଇନି। ଆଉ ଦେଖ, ଅନ୍ତବାଦ ଜମି ପଟ୍ଟା ଦେଖୁନାହାନ୍ତି, ସେଠି କୋଉଠି ରୋଷଘରଟା ଅଛି ଲେଖା ହେଇଛି? ଖାଲି ତ ବିଷ୍ଣୁ ମନ୍ଦିରଟେ, ଶିବ ମନ୍ଦିରଟେ, ଆଉ ତ କିଛି ନାହିଁ। ଆଉ ରୋଷଘର ତ ଲେଖା ନାହିଁ। ଆଉ ରୋଷଘରଟା ଆପଣ କଣ ତିଆରି କରିବେ? ଏକାମ୍ର ପ୍ରକଳ୍ପ ଯିଏ ଓବିସି କଲେ ତାକୁ ଲେଖିକି ଦେଲୁ। ଭୋଗ ଯେତେବେଳେ ଯାଏ ରୋଷଘରୁ ଠାକୁରଙ୍କ ପାଖକୁ, ଜଗନ୍ନାଥ ମନ୍ଦିର ହଉ, ଲିଙ୍ଗରାଜ ମନ୍ଦିର ହଉ, ସେ ଭୋଗ ଯିବା ସମୟରେ ତା ଉପରେ ସୂର୍ଯ୍ୟକିରଣ ପଡିବନି।
ସୂର୍ଯ୍ୟକିରଣ ପଡିବନି।
ମଳମୂତ୍ର ପଡିବନି ପକ୍ଷୀମାନଙ୍କର। ବର୍ଷା ଜଳ ପଡିବନି। ସେଇଟା ତେଣୁ ରାସ୍ତା ତିଆରି ହେଇଥାଏ ଗୋଟେ ଛାତ ହେଇ ରାସ୍ତାଟା ହେଇଥାଏ। ସେଇଟା ସବୁ ସେଇ ରାସ୍ତାଟା ଅନ୍ତର୍ବାସ ଅଛି ନାହିଁ, ଅଚ୍ୟୁତ ପଣ୍ଡ ତାକୁ କୁହନ୍ତି, ସେଇଟା ନାହିଁ, ଅଚ୍ୟୁତ ପଣ୍ଡ ନାହିଁ। ତାହେଲେ ରସରୁ ଭୋଗ କେମିତି ଆସୁଥିଲା? କୂଅ ନାହିଁ, ପକ୍କା ରୋଷଘର ନାହିଁ, ଅଚ୍ୟୁତ ପଣ୍ଡ ନାହିଁ। ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିରରେ ଅନୁଭବ ପୂର୍ବରୁ ସୂର୍ଯ୍ୟ ପୂଜା ଆଗ ହୁଏ, ଦ୍ୱାରପାଳ ପୂଜା ହୁଏ। ସୂର୍ଯ୍ୟ ମନ୍ଦିର ଅନ୍ତର୍ବାସ ନାହିଁ, ଦ୍ୱାରପାଳ ମୂର୍ତ୍ତି ମଧ୍ୟ ଅନ୍ତର୍ବାସ ଗର୍ଭଗୃହରେ ନାହିଁ। ତାହେଲେ ସେଠି ଅନୁଭବ ଆସିଲା କୋଉଠୁ? ଯିଏ ରାଣୀ ତିଆରି କଲା ସେ କଣ ଅନୁଭବ କରିଥିଲେ ଏସବୁ କରିପାରିନଥାନ୍ତେ? ସେ କାହିଁ କରିନାହାନ୍ତି? ଅନୁଭବ ନାହିଁ ବୋଲି କରିନାହାନ୍ତି ନା ଆଉ। କିନ୍ତୁ ଏଇ କଥା କେହି ବୁଝିବାକୁ ନାରାଜ। ୟା ଦ୍ୱାରା କଣ କ୍ଷତି ହଉଛି? କ୍ଷତି ହଉଛି ଲିଙ୍ଗରାଜ ମହାପ୍ରଭୁଙ୍କର ଦୈନିକ 50-60 ହଜାର ଟଙ୍କା ନଷ୍ଟ ହଉଛି। କେମିତି? ଯଦି ସେମାନଙ୍କ ପୂର୍ବପୁରୁଷ ଆଗରୁ ଏଇଠି ଲିଙ୍ଗରାଜ ମନ୍ଦିର ରାନ୍ଧୁଥିଲେ, ବିକ୍ରି କରୁଥିଲେ, ମନ୍ଦିର ପ୍ରଶାସନ ଅଣିକା ଆଦାୟ କରୁଥିଲେ। ଅଣିକା ସେତେବେଳେ ଅଣେ ବି ବହୁତ ତାର ଇଏ ଥିଲା, କୋଉ ହାଣ୍ଡିରୁ ଅଣେ, କୋଉ ହାଣ୍ଡିରୁ 2 ଅଣା, କୋଉ ହାଣ୍ଡିରୁ 4 ଅଣା, ଏମିତି ଆଦାୟ କରୁଥିଲେ। ସେଗୁଡ଼ା ଆଦାୟ କରିବା ଦ୍ୱାରା ଲିଙ୍ଗରାଜ ମହାପ୍ରଭୁ ସେ ରାଜସ୍ୱ ପାଉଥିଲେ। ସେଗୁଡ଼ା ସବୁ ବନ୍ଦ ହେଇଗଲା। ସେ ସେଠି ରାନ୍ଧିଲେ, ସେ ତାଙ୍କର ବିକ୍ରି କଲେ, ଟଙ୍କାଟେ ଲିଙ୍ଗରାଜ ମହାପ୍ରଭୁ ଦବାରେ ନାହିଁ, ଆଉ ଗଲା।
ସେ ପଇସା ପ୍ରଶାସନକୁ ଆସେନି କି ସେ ପଇସା ଲିଙ୍ଗରାଜ ମହାପ୍ରଭୁଙ୍କ କାମରେ ଲାଗେନି।
କାମରେ ଲାଗେନି।
ସେ ପଇସା ଯୋଉ ସୁଆର ମାନେ କରନ୍ତି, ସେ ପଇସା ତାଙ୍କର।
ତାଙ୍କର। ଇଏ 1990 ମସିହାରେ ପ୍ରୋସିଡିଂ ହେଲାଣି ଟ୍ରଷ୍ଟ ବୋର୍ଡରେ ଲିଙ୍ଗରାଜଙ୍କର ଯେ ତାକୁ ଦଖଲକୁ ଆଣ, ଆଜି ପର୍ଯ୍ୟନ୍ତ ଆଣିପାରୁନାହାନ୍ତି।
ନାଇଁ, ଯେମିତି ଆମର ଯେତେବେଳେ କଥାର ସମାଧାନ ହେଇନପାରେ ପୁରୀ ଶ୍ରୀମନ୍ଦିରରେ, ସେତେବେଳେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତିଟାକୁ ଆପଣ ଶୁଣିଥିବେ, ସୁପ୍ରିମକୋର୍ଟ ବି ସେ ନିଷ୍ପତ୍ତି। ଏଠି ଆପଣଙ୍କର ସେମିତି କିଛି ନାହିଁ?
ସେମିତି କିଛି ନାହିଁ। କାହିଁ କଲେ ହବ, କିନ୍ତୁ ନାହିଁ, ସେ କେହି ଯାଇନାହାନ୍ତି। ଶଙ୍କରାଚାର୍ଯ୍ୟ ପରିବାରରେ ପଚାରିବାର ଆବଶ୍ୟକତା କଣ? ତାକୁ ବୋଧେ ଗୋଟେ କଥା କହିବେ, କିଏ ଆପଣଙ୍କୁ କହିଛି ଏଠି ରୋଷେଇ କରିବାକୁ? ମୁଁ କାଲି ସେ ଏଏସ୍ଆଇଙ୍କ ପାଖକୁ ଯାଇଥିଲି।
ଏ କେତେ ବର୍ଷ ପୁରୁଣା ଅନନ୍ତ ବାସୁଦେବ?
ଅନନ୍ତ 1278ରୁ ତିଆରି ହେଲାଣି।
1278। ଲିଙ୍ଗରାଜ ମନ୍ଦିର?
ଲିଙ୍ଗରାଜ 1100 କମ୍ପ୍ଲିଟ ହେଲା। 100-200 ବର୍ଷ ପରେ ଯାଇକି ହେଇଛି। କିନ୍ତୁ ଦେଖନ୍ତୁ ସେ
ସେ ପର୍ଯ୍ୟନ୍ତ କଣ ଠାକୁର ଉପାସ ରହୁଥିଲେ? ନାଇଁ, ଯଦି ଆମେ କଥା ପ୍ରସଙ୍ଗକୁ ଆସିବା, ଯଦି ଅନନ୍ତ ବାସୁଦେବର ଭୋଗଟା ଯଦି ସେଠି ଲାଗୁଥିଲା, ତାହେଲେ ସେ ପର୍ଯ୍ୟନ୍ତ କଣ ଠାକୁର ଯୋଉ ଯେତିକି ବର୍ଷର
ତ ମନ୍ଦିର ନଥିଲା ଆଉ, ଖାଲି ତ ଲିଙ୍ଗରାଜ ମନ୍ଦିର ଥିଲା ଆଉ। ସେତେବେଳେ ତ ଅନ୍ତର୍ବାଦ ହେଇନଥିଲା, 1200-200 ବର୍ଷ ପରେ ହେଲା। ତାପରେ ସେଠି ତ କୂଅ ନଥିଲା, ପାଣି କୋଉଠୁ
କିଛି ତ ନଥିଲା। ଆପଣଙ୍କ କହିବା ମୁତାବକ କୂଅ ନଥିଲା, ଯୋଉ ଛାତ ପଡିବା କଥା, ପକ୍ଷୀ ଇଏ ପଡିବନି, ସେ ସବୁ କିଛି ବି ନଥିଲା।
ଅଚ୍ୟୁତ ପଣ୍ଡ ରୋଷଘର ନଥିଲା, ସୂର୍ଯ୍ୟ ମନ୍ଦିର ନଥିଲା, କିଛି ନଥିଲା। ଯିଏ ପୂଜା କରୁଛି ତାର ଭୋକରେ ଅଧିକାର ନାହିଁ। ମନ୍ଦିର ପ୍ରଶାସନ କେବଳ ଖଇ ଦିଟା ଇଏ ଦିଟା ଦିଏ। ଆମ ପାଖରେ କପି ଅଛି, ଆରଟିଆଇରେ ଆମେ ତାକୁ ବି ଦେଇଛୁ।
ଶୁଖିଲି ଭୋଗ ପାଇଁ ସବୁ ପ୍ରସ୍ତୁତ କରାହେଇଥିଲା, କିନ୍ତୁ ଆଙ୍କର କୌଣସି ଅଧିକାର ନାହିଁ।
ଅନୁଭୋଗ କରିବାର ବ୍ୟବସାୟ କରିବା ପାଇଁ
କରିବାର କୌଣସି ଅଧିକାର କେବଳ ମାନେ ଆପଣଙ୍କ କଥାରେ ଆମେ ଯେତିକି ଆଲୋଚନା କଲୁଣି ନା, ଆକ୍ଚୁଆଲି ଧୀରେ ଧୀରେ ଭକ୍ତିଟା ବ୍ୟବସାୟ ଅର୍ଥ ଆଡକୁ ମୋଡ ନେଇଯାଇଛି। ସବୁ କିଛି ଠାକୁରଙ୍କର ସବୁ ସବୁ ଜାଗାରେ ସେଇଆ।
ସବୁ ଜାଗାରେ ସେଇଆ। ସବୁ ଜାଗାରେ ସେଇଆ।
ଆଉ ଏ ତ ଅର୍ଥର କଥା ଆଲୋଚନା ହେଇଗଲା। ଆମେ ନନା ଏବେ ଟିକେ ଭକ୍ତିର କଥା ଆଲୋଚନା କରିବା ଯେ ଆପଣ ପୂଜା ପଣ୍ଡା, ଯେମିତି ପୂଜା ପଣ୍ଡା ମାନେ ଯେତେବେଳେ ଠାକୁରଙ୍କୁ ଖାଇବାକୁ ଦିଅନ୍ତି, ସେଠି ଅନୁଭବ କରିଛନ୍ତି ଯେ ଠାକୁର ଖାଆନ୍ତି। ଆପଣ ଠାକୁରଙ୍କୁ ଅନୁଭବ କରିଛନ୍ତି, କରି ତ ଥିବେ ନିଶ୍ଚୟ। କେମିତି ଅନୁଭବ କରିଛନ୍ତି ଠାକୁରଙ୍କୁ?
ଆମେ ଯେତେବେଳେ ଆମେ ଠାକୁରଙ୍କୁ ଭୋଗ ନୈବେଦ୍ୟ କରୁ, ସେତେବେଳେ ହାତରେ ଚଳୁଟେ ପାଣି ଜଳ ଚଳୁ ଧରିକିରି ଭୋଗ ନୈବେଦ୍ୟ କରୁ।
ଆପଣଙ୍କର ଗୋଟିଏ
ସେଇ ଚଳୁରେ ଆମେ ଠାକୁରଙ୍କ ଛବି ଦେଖୁ। ଛବି ଦେଖିକିରି ତାଙ୍କୁ ନୈବେଦ୍ୟ କରୁ।
ଦେଖାଯାଏ ଛବି।
ହଁ, ଦେଖାଯାଏ। ହୁଏତ ଆମ ମନର ଇଏ ହେଇପାରେ, ଭାବନା ହେଇପାରେ।
ଭାବନା ହେଇପାରେ, ଠାକୁର ଯୋଉ ଅଛନ୍ତି ସତ୍ୟ ମାନେ ସେ ଚଳୁ ବି ସତ୍ୟ ହେଇଥିବ।
ହୁଏତ ଆମର ଭାବନା ହେଇପାରେ, କିନ୍ତୁ ଆମ ଠାକୁର ଦେଖିଲେ ଆମେ ଇଏ କରୁ। ଗଲା। ଦ୍ୱିତୀୟ କଥା, ମୁଁ ଥରେ ପୂଜା କଲାବେଳେ ସେ ଭୁବନେଶ୍ୱରଙ୍କ ପାଖରେ ଗୋଟେ ସାପ ରୂପରେ ମହାପ୍ରଭୁ ଆସିଲେ। ମୁଁ ବସିଛି ପୂଜାରେ, ସେ ନଳାରୁ ସେ ବାହାରିଲେ, ମୋ ଆଡ଼ିକି ଆସୁଛନ୍ତି, ମୁଁ ଦେଖୁଛି। ମୁଁ ଆଉ ଉଠି ପାରୁନି, ଭୋଗ ମାରା ହେଇଯିବ, ପୂଜା ବିଭ୍ରାଟ ହେଇଯିବ, ମୁଁ ଆଉ ଉଠି ପାରିଲିନି। ମୁଁ ତ ମହାପ୍ରଭୁ ମନେ ମନେ ସ୍ମରଣ କଲି, ଯାହା ଆପଣଙ୍କ ଇଚ୍ଛା କରିବେ। ସେଠୁ ବାହାରିକିରି ମୋ ଆଡ଼କୁ ନ ଆସିକି ଉପରକୁ ଚଢ଼ିଗଲେ। ସେତିକି ମୁଁ ଦେଖିଛି। ଆଉ ସ୍ୱପ୍ନରେ ବାରମ୍ବାର ଦେଖେ, ଏ ପାଠ ଏଠି ଛାଡ଼ିଗଲ, ଏମିତି କର, ଆମକୁ ତାଗିଦ କରନ୍ତି ମହାପ୍ରଭୁ, ଏ ପାଠ କାହିଁ ଏଠି ଛାଡ଼ିଗଲ, ସେ ପାଠ କାହିଁ ନ ପଡ଼ିଲ, ଇଏ କର। ହଁ, ମହାପ୍ରଭୁ ଭୁଲ ହେଇଛି, ଆମେ ତ କିଛି ଜାଣିନୁ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ ପୂଜିତ ମୟା ଦେବ ପରିପୂର୍ଣ୍ଣମ ତୁ। ଆପଣ ଆଜ୍ଞା ସବୁ ପରିପୂର୍ଣ୍ଣ କରନ୍ତୁ, ଆମକୁ କ୍ଷମା କରନ୍ତୁ, କ୍ଷମା ମେ ପରମେଶ୍ୱର, ବାସ୍ ଏତିକି କରନ୍ତୁ।
କଣ ମାଗିଛନ୍ତି ପୂରଣ ହେଇଛି ଠାକୁର?
ନାଇଁ, ଆମେ ସେମିତି କିଛି ମାଗୁନୁ ଡାଇରେକ୍ଟ। ସିଏ ଯାହା ଦବା କଥା ଆମକୁ ଦିଅନ୍ତି।
କାହିଁକିନା ଆପଣ ତ ପାଖ ଲୋକ, ମାଗିଲେ ବୋଧେ ଜଲ୍ଦି ଟିକେ ଠାକୁର ଶୁଣିବେ।
କିଛି ନାହିଁ, କିଛି ନାହିଁ, ଆମେ ସେମିତି କିଛି ମାଗୁନି। ଆମେ ଯଜମାନଙ୍କ ପାଇଁ ମାଗୁ। ଯଜମାନ ଯୋଉ ଆମର ଆସନ୍ତି, ସେମାନେ କହନ୍ତି ଆପଣ ଠାକୁରଙ୍କୁ ଟିକେ ଜଣାନ୍ତୁ, ତାଙ୍କ ପାଇଁ ଆମେ ଜଣାଉ, ଆମ ନିଜ ପାଇଁ ଆମେ କିଛି ମାଗୁ। ଆମେ ଆମର ଠାକୁରଙ୍କୁ କହିବୁ, ପ୍ରଭୁ ଆପଣ ଯାହା ଦେବେ ଆମେ ସେଥିରେ ଖୁସି, ବାସ୍ ଚାଲିବ ଏମିତି ଆଉ।
ଯାହା ହଉ ନନା, ଆପଣ ଏତେ ସମୟ ଆମକୁ ଦେଲେ। ଆମେ ଶିବଙ୍କ ବିଷୟରେ, ଯୋଉ ଠାକୁରଙ୍କୁ ସାରା ଭକ୍ତମାନେ ଅପେକ୍ଷା କରିଥାନ୍ତି, କେବେ ଲିଙ୍ଗରାଜଙ୍କ ଦର୍ଶନ ଆମେ କରିବୁ, କେବେ ଲିଙ୍ଗମାନଙ୍କ ଭିତରେ ରାଜାକୁ ଦର୍ଶନ କରିବୁ, ସେଇମାନଙ୍କ ପୂଜା ଆପଣ କରନ୍ତି। ଆପଣଙ୍କ ସହିତ ଆମେ ବାର୍ତ୍ତାଳାପ କରି ଶିବଙ୍କ ବିଷୟରେ ଆମ ଭକ୍ତମାନେ ଜାଣିପାରିଲେ, ଲିଙ୍ଗରାଜ ମନ୍ଦିରର ବି ରହସ୍ୟ ଜାଣିପାରିଲେ, ଆଉ ମନରେ ଯେଉଁ ଯେଉଁ ଅଫସୋସ ରହୁଛି ସେ କଥା ବି ଲୋକମାନେ ଜାଣିପାରିଲେ। ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଲିଙ୍ଗରାଜକୁ ନେଇକି ଆମେ ଆଉ କିଛି କଥାବାର୍ତ୍ତା ହେବା ଆଗକୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ।
ଆଜ୍ଞା।